କରୋନାକୁ ନେଇ ସାରା ବିଶ୍ୱ ଏବେ ଯୁଦ୍ଧ ଲଢ଼ୁଛି, ଏକ ଅନିଶ୍ଚିତ ଏବଂ ଜଟିଳ ଯୁଦ୍ଧ। ଆଉ ଏଭଳି ପରିସ୍ଥିତିରେ ଆପଣଙ୍କ ନିକଟରେ, ମୋ ନିକଟରେ, ଆପଣ ଆମ ସମସ୍ତଙ୍କ ନିକଟରେ ସଠିକ୍ ସୂଚନା ପହଞ୍ଚିବା ବେଶ ଜରୁରୀ। ସେ ଦୃଷ୍ଟିରୁ ଗତ କିଛି ଦିନ ଧରି ଏକ ବ୍ୟକ୍ତିତ୍ୱ ଆମ ସମସ୍ତଙ୍କ ନିକଟରେ ବେଶ ପରିଚିତ ହୋଇସାରିଛନ୍ତି। ଅପରାହ୍ନ ହେଲେ ଆମେ ତାଙ୍କଠୁ ଅପେକ୍ଷା କରିଛୁ ଯେ ସରକାର କ'ଣ ନୂଆ ନିର୍ଦ୍ଦେଶନାମା ଦେଉଛନ୍ତି, କ'ଣ ନୂଆ ତଥ୍ୟ ଆସୁଛି। ଦ୍ୱନ୍ଦ୍ୱକୁ ନ ବଢ଼େଇ, ସମୟ ନଷ୍ଟ ନ କରି ସ୍ୱାଗତ କରିବା ରାଜ୍ୟ ସରକାରଙ୍କର କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚୀଙ୍କୁ। ସୁବ୍ରତ ବାଗଚୀ, ସ୍ୱାଗତ ଆପଣଙ୍କୁ ଓଟିଭିର ଏ ସ୍ୱତନ୍ତ୍ର ସାକ୍ଷାତକାରକୁ। ଯେଭଳି ମୁଁ ଆପଣଙ୍କୁ କହିଲି ଯେ ସମଗ୍ର ବିଶ୍ୱ, ପୁରା ମାନବ ଜାତି ଏକ ଯୁଦ୍ଧ ଲଢ଼ୁଛି। ଏ ଯୁଦ୍ଧ କେତେ ଦିନ ଚାଲିବ, ପରିଣତି କ'ଣ ହେବ, ଆଜି ଦିନରେ କାହା ପାଖେ ସଠିକ୍ ତଥ୍ୟ ନାହିଁ। କିନ୍ତୁ ଏତିକି ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୁରା ଦେଶରେ ଲକଡାଉନ୍ ଘୋଷଣା, ତା ପୂର୍ବରୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନ୍ ଘୋଷଣା ପରେ ଆଶା କରାଯାଇପାରେ କି ଯେ ସଂକ୍ରମଣ ବା ବ୍ରେକ୍ ଦ ଚେନ୍ ଯାହା ଆମେ କହୁଛେ, ତାହା କିଛି ମାତ୍ରାରେ ସଫଳ ହେବ?
ଦେଖନ୍ତୁ, ଏଇଟା ହିଁ ଏକମାତ୍ର ଉପାୟ ଅଛି ବର୍ତ୍ତମାନ ଆମ ପାଖରେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପିଲ୍ ରଖିଥିଲେ ଆଗରୁ, ଆଉ ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ଆମମାନଙ୍କୁ କାଲି କହିଲେ, ଏଟାକୁ ଆମକୁ ବହୁତ ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ଆଉ ବର୍ତ୍ତମାନର ପରିସ୍ଥିତି ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି, ଗୋଟେ ଆପାତକାଳୀନ ପରିସ୍ଥିତି, ମାନବ ଜାତି ଆଗରେ ଗୋଟେ ବହୁତ ସମ୍ବେଦନଶୀଳ ପରିସ୍ଥିତି। ଏଇ ପରିସ୍ଥିତିରେ ତାଙ୍କ କଥା ମାନିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ ଏବଂ ଆମକୁ ସଂଘବଦ୍ଧ ଭାବରେ ଆମକୁ ବର୍ତ୍ତମାନ ଗୋଟିଏ ଡିସିସନ୍ ନେବାକୁ ପଡ଼ିବ ଯେ ଆମେ ଏ ଚେନ୍କୁ ଭାଙ୍ଗିବା ହିଁ ଭାଙ୍ଗିବା।
ଓଡ଼ିଶାରେ ଲୋକେ ମ୍ୟାକ୍ସିମମ୍ କର୍ଫ୍ୟୁ ଭଳି ଶବ୍ଦ ଶୁଣିଥିଲେ। ଦଙ୍ଗା ହେଲେ, ସେଭଳି କ'ଣ ସ୍ଥିତି ଉପୁଜିଲେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେତେ ବିଗିଡ଼ିଲେ କର୍ଫ୍ୟୁ ହୁଏ। ଲକଡାଉନ୍ ଗୋଟେ ଶବ୍ଦ ବୋଧ ହୁଏ କିଛି ଦିନ ଧରି ଓଡ଼ିଶାବାସୀ ଶୁଣିଥିବେ ଯେ ଚାଇନାରେ ହେଲା, ଇଟାଲୀରେ ହେଲା, ଅନ୍ୟ ଦେଶରେ ହେଲା। ଓଡ଼ିଶା ଲୋକ ଅଭ୍ୟସ୍ତ ନୁହନ୍ତି ଏଭଳି ଏକ ପରିସ୍ଥିତିରେ ଦିନ ଦିନ ଧରି। ଆପଣ ତ 6 ମାସର ଲଢ଼େଇ ବୋଲି ପ୍ରତ୍ୟେକ ଦିନ କହୁଛନ୍ତି। ତ ସେ ଦୃଷ୍ଟିରୁ ଆପଣ କ'ଣ କହିବେ ଯେ ଯେଉଁମାନେ ଏ କଥାକୁ ସେତିକି ଗୁରୁତ୍ୱ ସହିତ ହୃଦୟଙ୍ଗମ କରିପାରିନାହାନ୍ତି, ଲକଡାଉନ୍ କାହିଁକି ଜରୁରୀ? ଅତି ସଂକ୍ଷେପରେ ଟିକେ କହିଦିଅନ୍ତୁ ଆମ ଦର୍ଶକଙ୍କ ପାଇଁ।
ଦେଖନ୍ତୁ, ସାଉଥ କୋରିଆରେ ଜଣେ ଲୋକ 5000ଠୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂକ୍ରମିତ କଲା।
ଜଣେ ଲୋକ?
ଜଣେ ଲୋକ। ବର୍ତ୍ତମାନ ଦ୍ୱିତୀୟ କଥା କହିବି ଯେ ଆମେ ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଦୁଇଟି ପଜିଟିଭ୍ କେସ୍ ଏପର୍ଯ୍ୟନ୍ତ ହେଇଛି। ତା ମାନେ ନୁହଁ ଯେ ସଂକ୍ରମିତ ହେବାର ଚାନ୍ସ ନାହିଁ ବା ସଂକ୍ରମଣର ଚାନ୍ସ ନାହିଁ। କାହିଁକି ସଂକ୍ରମଣ କାହା ଜରିଆରେ ହୁଏ? ଯେଉଁମାନଙ୍କୁ ଦେଖିକି ଆପଣଙ୍କୁ ଲାଗିବନି ଯେ ୟାଙ୍କ ଭିତରେ କରୋନା ପ୍ରବେଶ କରିଛି ବୋଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଡରାଇବା ପାଇଁ କହୁନି, କିନ୍ତୁ ପ୍ରତିଟି ମଣିଷ ଯାହା ଭିତରେ ଭାବିବାର ଚିନ୍ତା ଶକ୍ତିର ଭାବିବାର କ୍ଷମତା ଠାକୁର ଦେଇଛନ୍ତି, ତାର ଭାବିବା ଦରକାର ଯେ ଓଡ଼ିଶାରେ ଏଇ ଅଳ୍ପ ଦିନ ଭିତରେ ବିଦେଶରୁ ଆସିଥିଲେ 3600, 3500 ଲୋକ, କିନ୍ତୁ ଓଡ଼ିଆ ଫେରି ଆସିଛନ୍ତି, ବିଭିନ୍ନ ଷ୍ଟେଟ୍ରୁ ଫେରିଛନ୍ତି, ଯେଉଁ ଯେଉଁ ଷ୍ଟେଟ୍ରେ ସଂକ୍ରମଣ ଆମଠୁ ଅଧିକ ହେଇଛି ସେଠୁ ବି ଫେରିଛନ୍ତି। ତେଣୁ ଆମର ଏଷ୍ଟିମେଟ୍ ଅନୁଯାୟୀ ପ୍ରାୟ ଲକ୍ଷେ ଲୋକ ଫେରିଛନ୍ତି।
ଲକ୍ଷେ ଲୋକ?
ଲକ୍ଷେ ଲୋକ।
ବିଦେଶରୁ ଏବଂ ଅନ୍ୟ ରାଜ୍ୟରୁ ମିଶେଇକି?
ଅନ୍ୟ ରାଜ୍ୟରୁ, ବିଦେଶରୁ ତ 3600, 3500 ଲୋକ ଫେରିଛନ୍ତି, କିନ୍ତୁ ଓଡ଼ିଶା ବାହାରୁ ଲକ୍ଷେ ଲୋକ ଫେରିଛନ୍ତି ଗତ କେତେ ଦିନ ଭିତରେ। ତେଣୁ ଏଇଟା ଆମକୁ ନିଶ୍ଚିତ ଭାବରେ ଆମକୁ ଭାବିବାକୁ ପଡ଼ିବ ଯେ ଏଇ ଯେଉଁ ସନ୍ଦିଗ୍ଧ ପରିସ୍ଥିତି ଗୋଟେ ହେଇଛି, ଏଇଟା ଏବେ ପର୍ଯ୍ୟନ୍ତ ଯାହା ଆମେ ଦେଖିଛୁ ତାଠୁ କଠୋର ହେଇପାରେ ଏବଂ ସେଥିପାଇଁ ଆମକୁ ସଦା ସଚେତନ ରହିବାକୁ ପଡ଼ିବ ଏବଂ ଜିନିଷଟାକୁ ସିରିୟସଲି ନେବାକୁ ପଡ଼ିବ। ଗୋଟିଏ ଲୋକ ଯଦି 5000 ଲୋକଙ୍କୁ ଇନଫେକ୍ଟ କରିଦେଇ ପାରିଲା, ତାହେଲେ ଗୋଟେ ଅତ୍ୟନ୍ତ ସଙ୍ଗୀନ ପରିସ୍ଥିତି ହେଇପାରିବ। ତେଣୁ ଆମକୁ ଏଇ ଯେଉଁ ସଂକ୍ରମଣ କୁ ପ୍ରତିଷେଧ କରିବା ପାଇଁ, ପ୍ରତିରୋଧ କରିବା ପାଇଁ, ପ୍ରତିଷେଧ ତ ନାହିଁ, ଭଗବାନ କରନ୍ତୁ ଜଲ୍ଦି ପ୍ରତିଷେଧ ଗୋଟେ ଆସିଯାଉ, କିନ୍ତୁ ପ୍ରତିରୋଧ କରିବା ପାଇଁ ଆମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାକୁ ମାନିକି ଘରେ ଲକଡାଉନରେ ରହିବାକୁ ପଡ଼ିବ।
ପ୍ରତି ଘର ଆଗରେ ଏକ ଲକ୍ଷ୍ମଣ ରେଖା ଟାଣି ଦେବାକୁ ପଡ଼ିବ। ଆପଣ ମଧ୍ୟ ନିକଟରେ ପ୍ରେସମିଟ୍ରେ କହିଥିଲେ ଯେ ଓଡ଼ିଶାରେ ଏମିତି ଆକଳନ କରାଯାଉଛି, ଯଦି ଦେଶରେ 10 ଲକ୍ଷ ଲୋକଙ୍କୁ ମେ ମାସ ସୁଦ୍ଧା ସଂକ୍ରମଣ ହୁଏ, ସେମାନେ କୋଭିଡ଼-19 ପଜିଟିଭ୍ ହୁଅନ୍ତି, ଓଡ଼ିଶାରେ ଏ ସଂଖ୍ୟା 36,000 ମ୍ୟାକ୍ସିମମ୍ ପହଞ୍ଚିପାରେ। ଇଏ ଆକଳନ କେଉଁଠି ନା କେଉଁଠି ଆପଣ ଲୋକମାନଙ୍କୁ ଟିକେ ଡରେଇବା ପାଇଁ ବା ଟିକେ କସସ୍ ହେବା ପାଇଁ କହିଥିଲେ ନା ପ୍ରକୃତରେ ୟା ପଛରେ ମଧ୍ୟ କିଛି ଗବେଷଣାଲବ୍ଧ ତଥ୍ୟ ରହିଛି?
ନାଇଁ, ଗବେଷଣା ଗତ ତଥ୍ୟ ରହିଛି। ଏଟା ମୋର, ମୁଁ ଆପଣଙ୍କୁ ଡରିକି ମୋତେ କ'ଣ ମିଳିବ?
ଲୋକେ ସଚେତନ ହେବେ, ସତର୍କ ହେବେ।
ଆମେ ଭାବିବାକୁ ପଡ଼ିବ ଯେ ଏଇ ଯେଉଁ ସିଚୁଏସନରେ ଭାରତବର୍ଷ ଯାଉଛି, ଆମେ ଯାଉଛେ, ଆମେ ଯଦି ଏଥିରେ ନିଜକୁ ନିଜେ କଣ୍ଟ୍ରୋଲ ନ କରିବା, ଚାର୍ଜ ନ ନେବା, ସେ ତ ମାନେ ଆମ ପର ଦାୟାଦମାନଙ୍କର ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ତେଣୁ ମୁଁ ଆପଣଙ୍କୁ ଡରଉନି, ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଆପଣ ନିଜ ଜୀବନର, ନିଜ ପରିବାର ଜୀବନର ଚାର୍ଜ ନିଅନ୍ତୁ।
ଜୀବନ ବଞ୍ଚିବାକୁ ଲଢ଼େଇ।
ଏଇଟା ଜୀବନ ବଞ୍ଚିବାକୁ ଲଢ଼େଇ। ତେଣୁ ମୋର ଦାୟିତ୍ୱ ନୁହଁ, ରାଜ୍ୟ ସରକାରଙ୍କ ମୁଖପାତ୍ର ହିସାବରେ ମୋ ଦାୟିତ୍ୱ ନୁହଁ ଆପଣଙ୍କୁ ଡରେଇବା। ରାଜ୍ୟ ସରକାର ଡରଉନାହାନ୍ତି, ଶ୍ରୀଯୁକ୍ତ ମୋଦି ବି ଡରଉନାହାନ୍ତି। ସତ କଥା କହୁଛନ୍ତି, ଠିକ୍ କଥା କହୁଛନ୍ତି ଯେ ଏଇଟା ଗୋଟିଏ ସାଧାରଣ ରୋଗ ନୁହଁ, ସାଧାରଣ ଗୋଟିଏ ଆଜି ଅଛି କାଲି ପଳେଇବ ଆମେ ଗ୍ୟାରେଣ୍ଟି ଦେଇ କହିପାରିବୁ, ତାର କିଛି ମାନେ ନାହିଁ। ଏଇଟା ଗୋଟେ ମହାମାରୀ ରୂପ ଦେଇ ସାରିଲାଣି।
ପ୍ରଧାନମନ୍ତ୍ରୀ ମୋଦି ଯାହା
ଦେଖନ୍ତୁ, ଆମେରିକା 4-5 ଦିନ ତଳେ 6 ନମ୍ବର ରାଷ୍ଟ୍ର ଥିଲା, ବର୍ତ୍ତମାନ 3 ନମ୍ବରରେ ଅଛି। ତେଣୁ ଏଇଟା ଗୋଟେ ଏଇ ଯେଉଁ ରୋଗର ସବୁଠୁ ବଡ଼ ଗୋଟେ ଡେଞ୍ଜରସ୍ ଜିନିଷ ହେଉଛି ବିସ୍ଫୋରିତ ଆକାର ଧାରଣ କରେ।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସୁଥିଲି, ଆଉ ଟିକେ ସ୍ପଷ୍ଟ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ପ୍ରଥମ ଲକ୍ଷ ଲୋକ ସଂକ୍ରମିତ ହେବାକୁ 67 ଦିନ ଲାଗିଥିଲା, ତାପରେ ନେକ୍ସଟ ଲକ୍ଷ ଲୋକ ହେବାକୁ 11 ଦିନ ଲାଗିଲା, ତାପରେ ନେକ୍ସଟ ଲକ୍ଷ ଲୋକ ହେବାକୁ 4 ଦିନ ଲାଗିଲା। ତ ଏଇ ରେଟ୍ରେ, ଏଇ ରାପିଡ଼ ଗତିରେ ଯଦି ସଂକ୍ରମଣ ବଢ଼ୁଛି, ଓଡ଼ିଶା ଏବେ କେଉଁ ସ୍ଥିତିରେ ଅଛି? ଆପଣ ନିକଟରେ କହିଥିଲେ ଯେ 100 ଲୋକଙ୍କଠାରେ ଲକ୍ଷଣ ଦେଖାଯିବାର ସନ୍ଦେହ କରାଗଲାଣି, 45 ଜଣ ଲୋକଙ୍କୁ ଆପଣ ହସ୍ପିଟାଲ ଆଇସୋଲେସନରେ ରଖିଛନ୍ତି। ତ ସ୍ଥିତି କେଉଁଠି? ଓଡ଼ିଶା ଷ୍ଟେଜ୍ 1ରେ ଅଛି, ଷ୍ଟେଜ୍ 2ରେ ଅଛି, କ'ଣ କହିବେ?
ଆମେ ଏପର୍ଯ୍ୟନ୍ତ ଷ୍ଟେଜ୍ 1ରେ ଅଛୁ, ହେଲା। ତେଣୁ ଜଗନ୍ନାଥଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ଷ୍ଟେଜ୍ 1ରେ ଅଛୁ। 1ରୁ 2କୁ ଯିବା ବା 2 ଟୁ 3କୁ ଯିବା, ତାର ପ୍ରତିରୋଧକ କେପେବିଲିଟି, କ୍ଷମତା ଆମ ହାତରେ ଅଛି।
କିନ୍ତୁ 2କୁ ଯିବାର ଆଶଙ୍କା ଅନେକ ଅଛି। ଆପଣ କହୁଛନ୍ତି ଲକ୍ଷ ଲୋକ ବାହାରୁ ଆସିଛନ୍ତି, ହୁଏତ ଅନେକ ଇନକ୍ୟୁବେସନ୍ ପିରିୟଡ଼ରେ ଥିବ, ଅନେକଙ୍କ ଦେହରେ ଭୂତାଣୁ ଆସିସାରିଥିବ।
ଏଟା ଖାଲି ଓଡ଼ିଶା କଥା ନୁହଁ, ଏଟା ସାରା ଭାରତର କଥା। ଏଟା ଇଏ ନୁହଁ ଯେ ମାନେ ମୁଁ ଓଡ଼ିଶା କଥା ଆପଣଙ୍କୁ କହୁଛି, ସାରା ଭାରତର ଫିଗର ଆପଣ ଦେଖନ୍ତୁ, ସାରା ବିଶ୍ୱର ଫିଗର ଦେଖନ୍ତୁ, ଏଇଟା ହିଁ ଆମେ ପ୍ରେଡିକ୍ଟ କରିପାରୁଛୁ ଏବେ। ଆଉ ଆପଣଙ୍କୁ ମୁଁ କାଲି କହିଥିଲି 100 ଜଣଙ୍କ କଥା, ମୁଁ ଏଟା ବି ସୂଚିତ କରିଦେବାକୁ ଚାହେଁ, ତା ମାନେ ନୁହଁ ଯେ 100 ଜଣ ସଂକ୍ରମିତ ହେଇଛନ୍ତି। ଆମେ ଯେଉଁ 104 ନମ୍ବରକୁ ଯେଉଁମାନେ ଖବର ଦେଇଛନ୍ତି ଯେ ଦେଖନ୍ତୁ ମୁଁ ଆସିଛି, ଫେରିଛି, ଏବଂ ଆମେ ତାଙ୍କୁ ଲଗାତାର ପଚାରୁଛୁ କେମିତି ଅଛନ୍ତି କ'ଣ ନାହିଁ, ସେଇଥିରୁ ଯେଉଁ ଇଣ୍ଟରାକ୍ସନ୍ ହେଉଛି ସେଥିରୁ ଆମେ ହଜାର ହଜାର ଯେଉଁ ଲୋକ ରେଜିଷ୍ଟର କରିଛନ୍ତି ତାଙ୍କ ଭିତରୁ 100 ଜଣଙ୍କ ଉପରେ ଆଖି ରଖିଛୁ।
ଆଶଙ୍କା ଅଛି।
ତା ମାନେ ନୁହଁ ତାଙ୍କୁ କୋଭିଡ଼-19 ହେବ ବା ହେଇଛି, କିନ୍ତୁ ଯେ ହେବନି ତାର ମଧ୍ୟ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇପାରିବିନି।
ନିଶ୍ଚିତ ଭାବରେ, ଏବଂ ଆମର ପ୍ରସ୍ତୁତି ସେ ଅନୁଯାୟୀ ହେବା ଦରକାର। ଆମେ କେବେ ହେଲେ ଗ୍ୟାରେଣ୍ଟି ଦେଇ କହିପାରିବା ନାହିଁ ଯେ ଆମେ ୟୁରୋପିଆନ୍ କଣ୍ଟ୍ରି ହେଉ, ଚାଇନା ହେଉ, ଆମେରିକା ହେଉ, ଏଭଳି ସ୍ଥିତି ଓଡ଼ିଶାରେ ହେବନି, ଭାରତରେ ହେବନି। କେହି ବି ଆଜିର ଦିନରେ ଗ୍ୟାରେଣ୍ଟି ଦେଇ କଥା କହିପାରିବେ ନାହିଁ, କିନ୍ତୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଏକ ଅଜଣା ଲଢ଼େଇ ଲଢ଼ିବାକୁ। ଓଡ଼ିଶା ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୃଷ୍ଟିରୁ କେତେ ପ୍ରସ୍ତୁତ? ଆପଣ ଯେଉଁ କଥା କହୁଥିଲେ ଯେ ଆମର ଏଇଠି ପ୍ରତ୍ୟେକ ଲକ୍ଷ ଲୋକଙ୍କ ପାଇଁ 70ଟି ବେଡ଼୍ ଅଛି ଏବଂ ଡାକ୍ତର ସଂଖ୍ୟା ଦେଖିଲେ ଭାରତରେ WHO guideline କହୁଛି 1000 ଜଣରେ ଜଣେ ରହିବା କଥା, ଆମର ଏଠି 1800 ଜଣ ପାଇଁ ଜଣେ ଡାକ୍ତର ଅଛନ୍ତି। ସ୍ଥିତି ଆଗକୁ ବଢ଼ିଲେ ତା ପାଇଁ କ'ଣ କରାଯିବ, ତାକୁ କିଭଳି ସେ ନେଇକି ଷ୍ଟ୍ରାଟେଜି ନିଆଯାଉଛି, କ'ଣ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ବିଭିନ୍ନ ସ୍ତରରେ ଏ ଜିନିଷଟାର ମୁକାବିଲା କରିବାକୁ ପଡ଼ିବ। ପ୍ରଥମ ହେଲା ଯେ ଆମେ କେମିତି ହସ୍ପିଟାଲ ଗେଟ୍ ଭିତରକୁ ଏଟାକୁ ପଶିବାକୁ ନ ଦେବା। ଏଇ ଯେଉଁ ଜିନିଷଟାକୁ ହସ୍ପିଟାଲକୁ ଯଦି ଆମେ ଚାଲିଗଲେ, ଏବେ ଉନ୍ନତ ରାଷ୍ଟ୍ରମାନଙ୍କର ହସ୍ପିଟାଲ ବି ଭାଙ୍ଗି ପଡ଼ୁଛନ୍ତି। ତେଣୁ ଆମର ଷ୍ଟ୍ରାଟେଜି ରହିବ ଯେ ଏଇ ଯେଉଁ କରୋନା ଭୂତାଣୁକୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବାକୁ ଦେବାନି। ତାର ଦୁଇଟା ଉପାୟ ଅଛି। ଗୋଟେ ଉପାୟ ହେଲା ଘରେ ରହିବା। ଦ୍ୱିତୀୟ ଉପାୟ ହେଲା ଯଦି ଘରେ ଅବସ୍ଥା ଅସମ୍ଭାଳ ହେଇଯାଏ, ଆମେ ଷ୍ଟେଜ୍ 2କୁ ଚାଲିଯାଉ, ତାହେଲେ ଆମକୁ ହସ୍ପିଟାଲ ବାହାରେ ହସ୍ପିଟାଲ ତିଆରି କରିବାକୁ ପଡ଼ିବ।
ଆଉ ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବା ଆରମ୍ଭ କଲେଣି।
ଯେମିତି ପ୍ରଧାନମନ୍ତ୍ରୀ ମୋଦି 15,000 କୋଟି ଘୋଷଣା କରିଛନ୍ତି, ଆପଣ ଭାବୁଛନ୍ତି କି ସ୍ୱାସ୍ଥ୍ୟ ଭିତ୍ତିଭୂମି ଅତି ଶୀଘ୍ର ବଢ଼ିବାକୁ ପଡ଼ିବ ଓଡ଼ିଶାରେ?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଲା ଯେ ଆମକୁ ଯୁଦ୍ଧକାଳୀନ ପରିସ୍ଥିତିରେ କିଛିଟା କରିବାକୁ ପଡ଼ିବ, କିନ୍ତୁ ସ୍ୱାସ୍ଥ୍ୟ ଗୋଟେ ଜିନିଷ ଆଉ ଶିକ୍ଷା ଗୋଟେ ଜିନିଷ, ସେଟା ରାତାରାତି ହୁଏ ନାହିଁ। ଆପଣ କହିବେ ଯେ ଆଚ୍ଛା ଠିକ୍ ଅଛି, ଆପଣ ହସ୍ପିଟାଲ ଠିଆ କରିଦିଅନ୍ତୁ, ସେ ହସ୍ପିଟାଲ ଚଳେଇବ କିଏ? ଆଉ ହସ୍ପିଟାଲ ଯେଉଁ ଚଳେଇବା ଜିନିଷଟା ସେଟା ଏକ୍ସପିରିଏନ୍ସର ଜିନିଷ। ଆପଣ ଜଣେ ମିଡ଼ିଆର ରେସ୍ପେକ୍ଟେଡ଼ ଜଣେ ଜର୍ଣ୍ଣାଲିଷ୍ଟ, ଆପଣଙ୍କୁ କ'ଣ ରାତାରାତି ଆପଣ ହେଇଗଲେ କି? ଆପଣଙ୍କୁ କେତେ ଦିନ ଲାଗିଛି? ଯେଉଁ ଲାଇଟିଂ କ୍ୟାମେରା ଯେଉଁ ଆମର ସହଯୋଗୀମାନେ ବର୍ତ୍ତମାନ କରୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନେ କ'ଣ ରାତାରାତି ଶିଖିଗଲେ କି? ତେଣୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏ ଦୁଇଟା ଜିନିଷ ଟାଇମ୍ ଟେକିଂ ଜିନିଷ। ଆମେ ଇମର୍ଜେନ୍ସି ଭିତ୍ତିରେ ଯେତେଟା ପାରିବୁ ତାକୁ ଇମିଡ଼ିଏଟଲି ଯାହା କରିବା କଥା କରୁଛୁ, କିନ୍ତୁ ଏଇ ଯେଉଁ ଏପିଡେମିକଟା ହେଇଗଲା, ଏଇ ଯେଉଁ ପ୍ୟାଣ୍ଡେମିକଟା ହେଇଗଲା, ଏଥିରୁ ନିଶ୍ଚୟ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ଆମକୁ କେତେଟା ଲଙ୍ଗ ରେଞ୍ଜ ଡିସିସନ୍ ନେବାକୁ ପଡ଼ିବ। ଯେଉଁପରି ଭାବରେ ଆମେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖି ଆସିଛୁ, ଆମେ ଆଉ ସେଟା ସେଇ ମନୋବୃତ୍ତିରେ ସେଇ ଧରଣର ପ୍ରିପେୟାର୍ଡ଼ନେସ୍ ନେଇକି ଆଗାମୀ 100 ବର୍ଷ କଥା ଚିନ୍ତା କରିପାରିବୁ ନାହିଁ। ତେବେ ବର୍ତ୍ତମାନ ସମୟ ହେଉଛି ଇମିଡ଼ିଏଟଲି କ'ଣ କରିପାରିବା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସୂଚିତ କରିବାକୁ ଚାହିଁବି ଯେ ଏଇ ଧରଣର ଯେତେବେଳେ ଅଭାବନୀୟ ପରିସ୍ଥିତି ହୁଏ, ସେତେବେଳେ ଆମେ ଦେଖିଛୁ ଷ୍ଟଡି କରିକି, ଯେତେବେଳେ ବିଶ୍ୱରେ ପ୍ଲେଗ୍ ହେଇଥିଲା, ଯେତେବେଳେ ନାଜିମାନେ ଅକୁପାଏ କରି ନେଇଥିଲେ ୟୁରୋପର ବିଭିନ୍ନ ଦେଶ, ଯେତେବେଳେ ଆପଣଙ୍କ ଆବୁ ଗରିବ ଯେଉଁ ଜେଲ୍ କାଣ୍ଡ ହେଇଥିଲା ଯେତେବେଳେ 9/11 ପରେ, ଏଇ ଧରଣର ପ୍ରୋବ୍ଲେମ୍ ଆମେ ଷ୍ଟଡି କରିକି ଗୋଟିଏ ଜିନିଷ ଜାଣୁଛୁ, ସେଟା ହେଲା ଏପରି ପରିସ୍ଥିତିରେ ସମ୍ବନ୍ଧନ ଭାଙ୍ଗିଯାଏ। ମୁଁ ଟିକେ ଆପଣଙ୍କୁ ସେଟା ବୁଝେଇବାକୁ ଚାହିଁବି। ଆମେ ମଣିଷ ସବୁବେଳେ ମଣିଷ ସାଙ୍ଗରେ ସମ୍ପର୍କ ଖୋଜୁ ଏବଂ ଆମେ ପରସ୍ପର ଠାରୁ ଭରସା ପାଉ। ଏଇଟାକୁ ବନ୍ଧନରୁ ସମ୍ବନ୍ଧନ ଶବ୍ଦଟା ଆସିଛି, ହେଲା। ଏଟାକୁ ଇଂରାଜୀରେ ଆଫିଲିଏସନ୍ କୁହାହୁଏ। ମୁଁ ଆପଣଙ୍କ ସାଙ୍ଗରେ ସମ୍ବନ୍ଧିତ। ଆପଣ ସବୁଦିନ ଓଟିଭିକୁ ଯାଉଛନ୍ତି, ଓଟିଭିରେ ନ୍ୟୁଜ୍ ରିଡର ମାନେ ଅଛନ୍ତି, ଆପଣଙ୍କର ସହକର୍ମୀମାନେ ଅଛନ୍ତି, ଆପଣଙ୍କର ଓଟିଭି କ୍ୟାଣ୍ଟିନ୍ରେ ଗୋଟିଏ ମଣିଷ ଅଛି ଯାହାକୁ ବର୍ଷ ପରେ ବର୍ଷ ଆପଣ ଦେଖୁଛନ୍ତି, ଆପଣ ସମ୍ବନ୍ଧିତ ଅଛନ୍ତି। ଏଇଥିରୁ ଆମକୁ ସାହସ ମିଳେ।
କିନ୍ତୁ ବର୍ତ୍ତମାନ ତା ବ୍ରେକ୍ କରି
ଏଇଟା ସେଟା ବ୍ରେକ୍ କରିଯାଉଛି। ଏଇଟା ଯେତେବେଳେ ବ୍ରେକ୍ କରିବ, ସେତେବେଳେ ନୂଆ ସମ୍ବନ୍ଧନ ତିଆରି କରିବାକୁ ପଡ଼ିବ। ଯେଉଁଥିପାଇଁ ନରେନ୍ଦ୍ର ମୋଦି ଯେତେବେଳେ କହୁଛନ୍ତି ବା ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି ଆପଣଙ୍କ ସାମ୍ନାରେ କହୁଛନ୍ତି ମୋ ସାଙ୍ଗେ ସମ୍ବନ୍ଧିତ ହୁଅ। ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଆମକୁ ନିଜ ଘରକୁ ଆଣିବାକୁ ପଡ଼ିବ। ଆପଣ ଆପଣଙ୍କ ଘରର ନବୀନ ପଟ୍ଟନାୟକ, ଆପଣ ଆପଣଙ୍କ ଘରର ନରେନ୍ଦ୍ର ମୋଦି, ଆପଣ ଆପଣଙ୍କ ଆପାର୍ଟମେଣ୍ଟ କମ୍ପ୍ଲେକ୍ସର, ଆପଣଙ୍କ ଗାଁର ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି। ତେଣୁ ଆପଣଙ୍କୁ ତାଙ୍କର ଦାୟିତ୍ୱ ସମ୍ପନ୍ନ କଥାଟି ମାନ ଅନ୍ୟମାନଙ୍କୁ ବୁଝିବାକୁ ପଡ଼ିବ, ନିଜର ଦାୟିତ୍ୱ ଏବଂ ଅନ୍ୟର ଦାୟିତ୍ୱ ନେବାକୁ ପଡ଼ିବ, ସମ୍ବନ୍ଧନକୁ ପୁଣି ଫେରିକି ଆଣିବାକୁ ପଡ଼ିବ।
ବଡ଼ ଯାହା ମୋତେ ଦେଖାଯାଉଛି ଯେ ଲୋକେ ଏକ ମନସ୍ତାତ୍ତ୍ୱିକ ଚାପରେ ଆସିବେ। ଦୈନନ୍ଦିନ ଜୀବନ ଓଡ଼ିଆମାନେ ବେଶ ମେଳାପି। ଆମର ଏଇଠି ଖଟି ପରମ୍ପରା, ଗପସପ ପରମ୍ପରା, ପରସ୍ପରକୁ ଭେଟିବାର ଏକ ଦୈନନ୍ଦିନ ଜୀବନ ଲୋକଙ୍କର, ବର୍ତ୍ତମାନ ସେସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ 21 ଦିନ ଲକଡାଉନ୍, ଆପଣ ବି ଆଜି ଦିନରେ ହୁଏତ କହିପାରିବେନି 21 ଦିନ ଆଉ ବଢ଼ିବ କି ନାହିଁ ବୋଲି। ତ ଏଭଳି ସ୍ଥିତିରେ ଲୋକମାନେ ଯେତେବେଳେ ସାଇକୋଲୋଜିକାଲ ଷ୍ଟ୍ରେସ୍ରେ ଆସିବେ, ସେ ଭିତରୁ ଷ୍ଟ୍ରେସ୍ ଭିତରୁ କିଏ ଦେବତା ହେଇକି ସାମ୍ନାକୁ ଆସିବ, କିଏ ଦାନବ ବି ସାଜିପାରେ। ତ ସେଭଳି ସ୍ଥିତିରୁ ମୁକାବିଲା ପାଇଁ ସରକାର କ'ଣ ଆପାତକାଳୀନ ଯୋଜନା କରୁଛନ୍ତି?
ବହୁତ ଭଲ କଥା କହିଲେ ଆପଣ। କହିଲେ ଯେ ବିପଦ ସଂକୁଳ ପରିସ୍ଥିତିରେ, ଆଶଙ୍କିତ ପରିସ୍ଥିତିରେ ଦେବତା ନିଜ ଭିତରେ ପରିପ୍ରକାଶ କରନ୍ତି, ଦାନବ ମଧ୍ୟ ପରିପ୍ରକାଶ କରନ୍ତି। କିନ୍ତୁ ଜିନିଷଟା ଗୋଟେ ବୌଦ୍ଧିକ ସ୍ତରରେ ନ ରଖି ସିଧା କଥା କହିବା। ଦିଲ୍ଲୀରେ ଡାକ୍ତର ଆଉ ନର୍ସ ଯେଉଁମାନେ ନିଜର ସବୁ ସ୍ୱାର୍ଥକୁ ବଳିଦାନ କରି ହସ୍ପିଟାଲ ସକାଳ ସନ୍ଧ୍ୟା ଯାଉଛନ୍ତି, ସେମାନଙ୍କ ଭିତରୁ କେତେଜଣ ହେଲ୍ଥ ୱାର୍କର, ଡାକ୍ତର ନର୍ସମାନଙ୍କୁ ତାଙ୍କର ଯିଏ ଲ୍ୟାଣ୍ଡଲର୍ଡ଼, ଯାହାଙ୍କ ଘରେ ଭଡ଼ା ଅଛନ୍ତି, ତାଙ୍କୁ କହୁଛନ୍ତି ଆମ ଘରୁ ବାହାରି ଯାଅ। ଏଇଟା ହେଲା ଦୈତ୍ୟ କଥା କହୁଛି। ଆଉ ଯେଉଁ ହେଲ୍ଥ ୱାର୍କର ଓଡ଼ିଶାରେ ବର୍ତ୍ତମାନ ଯେଉଁ ୱାର୍ଡ଼ ବୟଟି ସଫା କରୁଛି, ଯେଉଁ ନର୍ସ ଜଣକ କାମ କରୁଛନ୍ତି, ଯେଉଁ ଡାକ୍ତର ଆପଣଙ୍କ ଚିକିତ୍ସା କରୁଛନ୍ତି, ସେମାନେ ଦେବତା ହେଇକି ଆସୁଛନ୍ତି। ଏଇ ପରିସ୍ଥିତିରେ ଆମକୁ ଭାବିବାକୁ ପଡ଼ିବ ଯେ ମୋ ଭିତରେ ଯେଉଁ ଦେବତା ଅଛନ୍ତି, ମୋ ଭିତରେ ଯେଉଁ ଦାନବ ଅଛି, ସେ ଦୁଇ ଜଣ ଯାକ ଏକାଠି ମୋ ସାଙ୍ଗେ କଥା କହୁଛନ୍ତି। ମୁଁ କାହା କଥା ଶୁଣିବି ଆଉ କାହା ପରି ହେବି? ଏଇ ଦାୟିତ୍ୱ ଆପଣ କହିଲେ ସରକାର କ'ଣ ଷ୍ଟେପ୍ ନେଉଛନ୍ତି, ଏଇଟା ସରକାରଙ୍କ ଷ୍ଟେପ୍ ନେବାର ସମୟ ନୁହଁ। ହେଲା, ସରକାର ଯିଏ ତିଆରି କଲା ତାର ଏଇଟା ଷ୍ଟେପ୍ ନେବାର ସମୟ। ଆମେ ଆମ ନିଜର ପାୱାରକୁ ବୁଝିପାରୁନୁ। ଆମେ ହିଁ ତ ସରକାର ତିଆରି କରିଛୁ। ତେଣୁ ପାୱାରଫୁଲ୍ କିଏ? ସରକାର ଅପେକ୍ଷା ଆପଣ ବେଶୀ ପାୱାରଫୁଲ୍। ଆପଣ ଡିସାଇଡ଼୍ କରନ୍ତି, ମୁଁ ଡିସାଇଡ଼୍ କରୁ ଯେ ସରକାର କିଏ ହେବ। ଏତିକି ଯଦି ଆମ ଭିତରେ ପାୱାର ଅଛି, ତାହେଲେ ଆମେ କ'ଣ ଏଇ ସମୟରେ ନିଜ ଭିତର ଦେବତା ଆଉ ଦାନବକୁ ଅଲଗା ଅଲଗା କରିବାନି? ବର୍ତ୍ତମାନ ଆପଣ ଦେଖନ୍ତୁ, 98% ଲୋକ ଭଲ ଲୋକ, ସେମାନେ ବିପଦ ସମୟରେ ତାଙ୍କର ଦେବସୁଲଭ ଗୁଣ ବାହାରି ଆସେ। ଆମେ ନିଜ କଥା ଭାବିବା ଆଗରୁ ଅନ୍ୟ କଥା ଭାବୁ। 2% ଲୋକ ସେମାନେ ଅବସ୍ଥାର ଫାଇଦା ଉଠାନ୍ତି। ସିଏ ଗୋଟିଏ ୟୁନିଫର୍ମଡ ଅଫିସର ହଉ, ସିଏ ଗୋଟିଏ ବ୍ୟବସାୟୀ ହଉ, ସିଏ ଯେକୌଣସି ବ୍ୟକ୍ତି ବିଶେଷ ହଉ, ସିଏ ମୁଁ ଆପଣ ବି ହେଇପାରୁ, ଯିଏ ଆମେ ହୋର୍ଡ଼ିଂ କରିବା ଘରେ, ଏଟା ନ ବୁଝି ଯେ ଏପରି ପରିସ୍ଥିତିରେ ହୋର୍ଡ଼ିଂଟା ବି ଗୋଟିଏ ସାମାଜିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଲିଗାଲ ଦୃଷ୍ଟିକୋଣରୁ ଗୋଟେ ଭୁଲ ଜିନିଷ। କିନ୍ତୁ ଆମ ଭିତରୁ ସେଇ ସବୁ ଜିନିଷଟା ବାହାରିକି ଆସିବ। ହେଲା, 2% ଲୋକଙ୍କ ଭିତରେ ଏଇ ଧରଣର ଗୋଟେ ଦାନବ ସୁଲଭ ଗୋଟେ ଚରିତ୍ର ପରିପ୍ରକାଶ ପାଇବ।
ତାକୁ ସରକାର କେମିତି ମୁକାବିଲା କରିବେ?
ସରକାରଙ୍କ ଅପେକ୍ଷା ସମାଜକୁ ମୁକାବିଲା କରିବାକୁ ପଡ଼ିବ। ଏଇଟା କାନୁନର ଯେତିକି ସମୟ, ତାଠୁ ଅଧିକା ସମୟ ଚରିତ୍ରର। ମୁଁ ବରାବର କହି ଆସିଛି ଯେ ଚରିତ୍ର ଗୋଟେ ଜିନିଷ, ସେଟା କାନୁନ ଅପେକ୍ଷା ବି ବଡ଼। ତେଣୁ ଚରିତ୍ର ମୋ ହାତରେ। ମୋତେ ଆଜି ଜଣେ ବ୍ୟକ୍ତି ହିସାବରେ, ଜଣେ ଗୋଷ୍ଠୀ ହିସାବରେ ଆମକୁ ସମସ୍ତଙ୍କୁ ନିଜର ରିଆକ୍ସନଟାକୁ ସଠିକ୍ ଭାବରେ ଚ୍ୟାନେଲାଇଜ୍ କରିବାକୁ ପଡ଼ିବ ଏବଂ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ବାରମ୍ବାର ଏ ସଂୟମ ବୋଲି ଗୋଟେ ୱାର୍ଡ଼ ୟୁଜ୍ କରୁଛନ୍ତି। ନିଜକୁ ସଂଯମରେ ରଖିବାକୁ ପଡ଼ିବ। କ'ଣ କଥା କହିବି ତାକୁ ସଂଯମରେ ରଖିବି। ଯେତେବେଳେ ମୋର କଷ୍ଟ ହେବ, ରାଗ ପ୍ରକାଶ କରିବାକୁ ଇଚ୍ଛା ହେବ, ତାକୁ କେମିତି ସଂଯମରେ ରଖିବି। ଯେତେବେଳେ ମୁଁ ଖିଆପିଆ କରୁଛି ଘରେ, ତାକୁ କେମିତି ସଂଯମରେ ରଖିବି। ତେଣୁ ସଂଯମ ଗୋଟେ ଜିନିଷ, ତାର ପାଳନ କରିବା ବର୍ତ୍ତମାନ ସବୁଠୁ ବେଶୀ ଜରୁରୀ।
ଏବଂ ଲୋକମାନଙ୍କୁ ଟ୍ରଷ୍ଟ କରିବାକୁ ପଡ଼ିବ ସରକାରଙ୍କ ଉପରେ, କାହିଁକିନା ଆଉ ତ କିଛି ବିକଳ୍ପ ନାହିଁ। ଲୋକଙ୍କୁ ଭରସା କରିବାକୁ ପଡ଼ିବ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର କିଛି ଚିନ୍ତା କରୁଥିବେ, କିଛି ପଦକ୍ଷେପ ନେଉଥିବେ ଅନିଶ୍ଚିତତାକୁ ଦୂର କରିବା ପାଇଁ। ଲୋକମାନଙ୍କ ଭିତରେ ଯେମିତି ଆମେ କଥା ହେଉଛେ, ଦାନବ ଆସିବ, ବାହାରି ଆସିବ, କିଏ କ'ଣ କେତେବେଳେ ଅରାଜକତା ସୃଷ୍ଟି କରିବେ, ତାକୁ ଟ୍ୟାକଲ୍ କରିବା ପାଇଁ ସରକାର ପଦକ୍ଷେପ ନେଉଥିବେ, ଏମିତି ଏକ ଲୋକମାନଙ୍କ ଭିତରେ ଭରସା ରହିବା ଦରକାର।
ନିଶ୍ଚୟ ରହିବା ଦରକାର। କିନ୍ତୁ ଲୋକଙ୍କର ତାଠୁ ବି ବେଶୀ ଦରକାର ଯେ ଏଇ ସିଚୁଏସନରେ ସମସ୍ତଙ୍କୁ କଷ୍ଟ ହେଉଛି। ଏମିତି କେହି ଲୋକ ନାହିଁ ପୃଥିବୀରେ ଏବଂ ଭାରତବର୍ଷରେ କିଛି ବ୍ୟାପି ନାହିଁ, କିନ୍ତୁ ଏବେଠୁ କଷ୍ଟ ଲାଗିଲାଣି। କଷ୍ଟ ଯେତେବେଳେ ମୋତେ ଲାଗିବ, ସେତେବେଳେ ମୋତେ ନିଜର କଷ୍ଟ ଶକ୍ତି, କଷ୍ଟ ସ୍ୱୀକାର କରିବାର, କଷ୍ଟକୁ ଜୟ କରିବାର ଶକ୍ତିକୁ ବଢ଼ାଇବାକୁ ପଡ଼ିବ। ମୁଁ ଆଗରୁ ଅଳ୍ପ କଷ୍ଟ ପାଉଥିଲି, ତେଣୁ ଏଇଟା ଗୋଟେ କୌଣସି ଜିନିଷ ନଥିଲା, ଗତିବିଧିରେ କିଛି ଅସୁବିଧା ନଥିଲା, ଖିଆପିଆରେ ଅସୁବିଧା ନଥିଲା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ଠିକ୍ ଚାଲିଥିଲା। ତେଣୁ କଷ୍ଟ ଗୋଟେ ଜିନିଷ ଜୀବନରେ, ସାଧାରଣ ଜୀବନରେ ସାଧାରଣ ମଣିଷ ପାଇଁ ଅଧିକାଂଶ ସମୟରେ ସୁଖ ବେଶୀ ଥିଲା, କଷ୍ଟ କମ୍ ଥିଲା। ବର୍ତ୍ତମାନ କଷ୍ଟ ଏତିକିରୁ ଏତିକି ବଢ଼ିଗଲା ବେଳକୁ ବହୁତ କଷ୍ଟ ଭଳିଆ ଲାଗୁଛି। ନିଜେ ଯେତେବେଳେ କଷ୍ଟ ପାଇବା, ସେତେବେଳେ ଅନ୍ୟ ଲୋକର କଷ୍ଟଟା ଦେଖିବା। ସେଇ ମୁହୂର୍ତ୍ତରେ ଆପଣଙ୍କର କଷ୍ଟ ସ୍ୱୀକାର କରିବାର କାପାସିଟିଟା ବଢ଼ିଯିବ। ମୁଁ ଆପଣଙ୍କୁ ଏଥିପାଇଁ ଗୋଟିଏ ବ୍ୟକ୍ତିଗତ ଉଦାହରଣ ଦେବାକୁ ଚାହୁଁଛି, ଯଦି ଆପଣଙ୍କ ପାଖରେ 2-3 ମିନିଟ୍ ସମୟ ଥାଏ। ମୁଁ ଯେତେବେଳେ ଅଳ୍ପ ବୟସର ହେଇଥିଲି, ଧରନ୍ତୁ 23-24 ବର୍ଷ, ଏତେ ମେଚ୍ୟୁରିଟି ହେଇନଥିଲା, କିନ୍ତୁ କମ୍ ବୟସରେ ବାହାସାହା ହେଇକି ପ୍ରଥମ ଛୁଆଟି ହେଇଯାଇଥିଲା। ମୁଁ ଯେତେବେଳେ ସାନ ପିଲାଟିଏ ଥିଲି, ଏ ଓଡ଼ିଶାରେ ମଣିଷ ହେଇଥିଲି, ସେତେବେଳେ ମୋର ଶ୍ୱାସ ରୋଗ ଥିଲା। ତେଣୁ ଯେତେବେଳେ ନିଶ୍ୱାସ ନେବାର ଅସୁବିଧା ହୁଏ, ତାର କଷ୍ଟଟା କ'ଣ ହୁଏ, ସେଟା ମୁଁ ବ୍ୟକ୍ତିଗତ ଭାବେ ଜାଣିଛି। ମୋର ଯେତେବେଳେ ଝିଅଟିଏ ହେଲା, କୁନି ଝିଅଟେ 2 ମାସର, ତାର ଦିନେ ଶ୍ୱାସ ପ୍ରୋବ୍ଲେମ୍ ହେଲା, ବ୍ରୋଙ୍କୋଲାଇଟିସ୍ ବୋଲି ଗୋଟେ ଜିନିଷ ବହୁତ ଛୁଆଙ୍କର ହୁଏ, ତାର ହେଲା। All India Institute of Medical Science ସେତେବେଳେ ହେଲା ଭାରତର ସର୍ବଶ୍ରେଷ୍ଠ ହସ୍ପିଟାଲ। ସେଠି ସେ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କରିଦେଲେ, କରିକି ତାକୁ ଗୋଟେ ଅକ୍ସିଜେନ୍ ଟେଣ୍ଟ ଭିତରେ ରଖିଲେ। ଅକ୍ସିଜେନ୍ ଟେଣ୍ଟ କାହିଁକି? ଏତେ ଛୋଟ ଛୁଆର ନାକରେ ଆପଣ ଅକ୍ସିଜେନ୍ ପୁରେଇ ପାରିବେନି, ତେଣୁ ଗୋଟେ ଅକ୍ସିଜେନ୍ ଟେଣ୍ଟ ଭିତରେ ସେ ଛୁଆ ଶୋଇକି ରହିଲା। ଏବଂ ସେତେବେଳେ ଯେଉଁ ବାପା ହିସାବରେ ମୋର ସେ ଛୁଆର କ'ଣ କଷ୍ଟ ହେଉଛି ମୁଁ ଜାଣିନି, କିନ୍ତୁ ମୋର କଷ୍ଟ ଏତେ ବେଶୀ ହେଇଗଲା। ମୁଁ ସେତେବେଳେ ମନକୁ ମନ ଭାବୁଛି ଯେ ଖାଲି ତାକୁ କାହିଁକି ଅକ୍ସିଜେନ୍ ଟେଣ୍ଟ ଭିତରେ ରଖିଛନ୍ତି, ଏଠି କାହିଁ 2ଟା ଡାକ୍ତର ଠିଆ ହେଇନାହାନ୍ତି, 10ଟା ନର୍ସ ଠିଆ ହେଇନାହାନ୍ତି, ଏଇଟା ହିଁ କ'ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା, ୟାଠୁ କ'ଣ କିଛି ଅଧିକ ହେଇପାରିବନି? ମୋ ଭିତରେ ଗୋଟେ ମାନେ ଅହେତୁକ ଅର୍ଜେନ୍ସି ଖେଳି ଚାଲିଛି। ସାରା ରାତି ଏମିତି ଚାଲିଲା। ସକାଳ ଯେତେବେଳେ ସିନ୍ଦୁରା ଫାଟିଲା, ମୁଁ ଜାଣିଲି ଯେ ସେଇ ରୁମ୍ରେ ମୋର ଆଉ ସେ କୁନି ଝିଅ ଛଡ଼ା ଆଉ ଜଣେ ମଣିଷ ଥିଲା। କିନ୍ତୁ ମୁଁ ନିଜ କଷ୍ଟରେ ଏତେ ବ୍ୟଥିତ ଥିଲି ଯେ ସିଏ ଆଉ ଗୋଟେ ମଣିଷ ଅଛି ବୋଲି ମୁଁ ଜାଣିବି ନାହିଁ। ମଣିଷ ଟିକେ ମୋ ପଛପଟେ, ମୋ ସାମ୍ନାରେ ମୋ ଝିଅର ବେଡ଼୍, ସେଠି ମୁଁ ଗୋଟେ ଷ୍ଟୁଲ୍ ପକାଇ ବସିଛି, ମୋ ପଛପଟେ ଗୋଟେ 10-11 ବର୍ଷର ପିଲାର ଡାୟାଲିସିସ୍ ଚାଲିଛି। ସିଏ ପିଲା ତମାମ ଡାୟାଲିସିସ୍ରେ ରହିବ, ସେ ଡାୟାଲିସିସ୍ରୁ ବାହାରି ପାରିବନି। ସିଏ ଯେ ପିଲାଟି ଡାୟାଲିସିସ୍ ନେଉଛି ସେଟା ମୁଁ ଜାଣିପାରିନି, ମୁଁ ଭ୍ରୁକ୍ଷେପ ମଧ୍ୟ କରିନି। ସକାଳ ହେଲା, ନର୍ସକୁ ପଚାରିଲି ଯେ ଏ ପିଲା କିଏ, ସେ କହିଲେ ନା ତାର ସାରା ଜୀବନ ଯେତେ ଦିନ ବଞ୍ଚିବ ଡାୟାଲିସିସ୍ ଚାଲିବ। ସନ୍ଧ୍ୟା ହେଲା, ମୁଁ ଦେଖିଲି ଯେ ମୁଁ ଅଛି, ମୋ ସ୍ତ୍ରୀ ଅଛନ୍ତି, କିଛି ସମୟ ପରେ ଅନ୍ୟାନ୍ୟ ମାନେ ଆସିଲେ ଦେଖିବାକୁ, ଇଏ ପିଲାଟିକୁ କେହି ଦେଖିବାକୁ ଆସୁନାହାନ୍ତି, ତା ପରିବାର ଆସୁନାହାନ୍ତି। ସେଠୁ ସେ ନର୍ସ ଜଣକ ମୋତେ କହିଲେ ଯେ ଦେଖନ୍ତୁ କେମିତି ଆସିବେ, ଏଇ ଯେଉଁ ପିଲାଟି ଏଠି ଡାୟାଲିସିସ୍ ହେଉଛି, ତାର ବାପା ମା ଦିନ ମଜୁରିଆ, ନୂଆ ନୂଆ ବ୍ୟସ୍ତ ହେଇକରି ଆସୁଥିଲେ, ଲଗାତାର ଆସୁଥିଲେ। ସେଠୁ ଗୋଟେ ସମୟ ଆସିଲା ସେମାନେ ଜାଣିଲେ ତାଙ୍କ ହାତରେ କିଛି କରିବାର ନାହିଁ ଏବଂ ଯଦି ସେମାନେ ହସ୍ପିଟାଲକୁ ଆସିବେ ତାଙ୍କର ଦିନ ମଜୁରୀଟା ବି ଚାଲିଯିବ। ସେଇ ମୁହୂର୍ତ୍ତରେ ମୁଁ ଗୋଟେ ବଡ଼ ଜୀବନ ଦର୍ଶନ ମୋର ଆସିଲା ଯେ ଦେଖନ୍ତୁ, ମୁଁ ଯେତେବେଳେ କଷ୍ଟ ମୋତେ ପାଇବାକୁ ହିଁ ପଡ଼ିବ, ସେତେବେଳେ ମୋର କଷ୍ଟକୁ ସ୍ୱୀକାର କରିବା ପାଇଁ ଗୋଟିଏ ମୋର ଶକ୍ତି ଦରକାର। ଆଉ ସେଇ ଶକ୍ତି ମୋର ସେତେବେଳେ ହିଁ ଆସିବ ଯେତେବେଳେ ମୁଁ ଅନ୍ୟ ଜଣଙ୍କର କଷ୍ଟ ଦେଖିବି। ମୁଁ ସବୁବେଳେ ଭାବୁଛି ଯେ ମୋର ଜୋତା ହଳେ ଦରକାର, ଜଣଙ୍କର ହୁଏତ ଗୋଡ଼ଟିଏ ନାହିଁ। ମୁଁ ଯେତେବେଳେ ସେଇ ମଣିଷଟିକୁ ଲକ୍ଷ୍ୟ କରିବି ସେତେବେଳେ ମୋତେ କହିବ ଆରେ କ'ଣ ଅଛି, ପୁରୁଣା ଜୋତାରେ କାମ ଚଳାଇଦେବା। ତେଣୁ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ନିଜ ଭିତରେ ସଜାଗ କରିବାକୁ ପଡ଼ିବ, ନିଜକୁ ସଚେତନ କରିବାକୁ ପଡ଼ିବ।
ଆସନ୍ତୁ ସହିତ ସୁବ୍ରତ ବାଗଚୀଙ୍କଠାରୁ ଜାଣିବା କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କର କ'ଣ ସବୁ ପ୍ରସ୍ତୁତି ରହିଛି। ଲୋକମାନଙ୍କୁ ନିଜର ଯନ୍ତ୍ରଣା ସହିବାର ଦକ୍ଷତା ବଢ଼ାଇବାକୁ ପଡ଼ିବ ଏବଂ ଏଭଳି ମୁହୂର୍ତ୍ତରେ କିଭଳି ଆଡ଼ଜଷ୍ଟ କରିକି ବଞ୍ଚିବା ପାଇଁ ଲଢ଼ିବାକୁ ପଡ଼ିବ, ଏକ ନୂଆ ଜୀବନ ବଞ୍ଚିବାର ରାହା ଖୋଜିବାକୁ ପଡ଼ିବ। କିନ୍ତୁ ଏଇ ଭିତରେ ସେ ତ ବାଗଚୀ ସବୁଠୁ ସାଧାରଣ କଥା ହେଉଛି ଲୋକଟେ ଖାଇବ, ପିଇବ, ବଞ୍ଚିବ। ଠିକ୍ ଅଛି, ଆପଣ କହିବେ 6 ଭଜା 9 ଚଣା ଆଉ ସମ୍ଭବ ନୁହେଁ। ଆପଣ ଘରେ ଯାହା ଯାହା ଖାଉଥିଲେ ହୁଏତ ଯେତେ ଚେଷ୍ଟା କଲେ ମଧ୍ୟ ଏସେନ୍ସିଆଲ କମୋଡିଟିର ସେଭଳି ଗୋଟେ ପ୍ରକାର ସପ୍ଲାଏ ଚେନ୍କୁ ନିରନ୍ତର ବଜାୟ ରଖିବା ସମ୍ଭବ ହେଇନପାରେ ହୁଏତ ଆଗାମୀ ଦିନରେ। କିନ୍ତୁ ଯେମିତି ମିନିମମ୍ ସପ୍ଲାଏ ଚେନ୍ ପ୍ରଭାବିତ ନ ହେବ, ଏବେ ତ ଓଡ଼ିଶାରେ ହୋର୍ଡ଼ିଂ ଆରମ୍ଭ ହୋଇଗଲାଣି, ଦରଦାମ ବଢ଼ିଲାଣି, ତାକୁ ନେଇକି ଲୋକମାନେ ବେଶ ଆଶଙ୍କାଗ୍ରସ୍ତ। କ'ଣ କହିବାକୁ ଚାହିଁବେ ସେ ନେଇକି?
ଆଶଙ୍କିତ ହେବେ ନାହିଁ, କାହିଁକିନା ଆଶଙ୍କିତ ହେଲେ ସବୁ ଭାଙ୍ଗି ପଡ଼ିବ।
କିନ୍ତୁ ସରକାର କ'ଣ କରୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର କାଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସପ୍ଲାଇ ଚେନ୍କୁ ଲଗାତାର ରଖାଯିବ ଏବଂ ରାଜ୍ୟ ସରକାର ସବୁବେଳେ କହି ଆସୁଛନ୍ତି ଯେ ସବୁ ଯାନବାହନ ଚଳାଚଳ ଉପରେ କଟକଣା ରଖିଲେ ମଧ୍ୟ ଆମେ ଯେଉଁ ଅତ୍ୟାବଶ୍ୟକ ଜିନିଷ ତାର ମାଲବାହୀ ଜିନିଷ ନେଇକି ଯେଉଁ ଯାନବାହନ ଯାଉଛନ୍ତି ତାଙ୍କ ଉପରେ କୌଣସି କଟକଣା ଲାଗୁ ହେବ ନାହିଁ। ଏଇ ଜିନିଷଟା ଉପରେ ସବୁ ଧ୍ୟାନ ବର୍ତ୍ତମାନ ଦିଆଯାଉଛି ଏବଂ ଯଦିଓ ଆପଣଙ୍କୁ ବେଳେବେଳେ ଲାଗିପାରେ ଯେ ହୋର୍ଡ଼ିଂ ହେଉଛି, ଯଦିଓ ଲାଗିପାରେ ଯେ ଦରଦାମ ବୃଦ୍ଧି ପାଉଛି, ତାକୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ ତାର ଦାୟିତ୍ୱ ସରକାରଙ୍କର, ସରକାରଙ୍କ ଉପରେ ଛାଡ଼ି ଦିଅନ୍ତୁ। କିନ୍ତୁ ଏକଥା ମଧ୍ୟ ଆପଣଙ୍କୁ କହିବି ଯେ ଏଇଟା ଆମର ଗୋଟେ ସାକ୍ରିଫାଇସ୍ର ସମୟ। ଆଗରୁ ମୁଁ ଦ୍ୱିପହରେ ଯାଉଥିଲି ଘରକୁ ଖାଇବା ପାଇଁ, ଭାତ ଥିଲା, ଡାଲି ଥିଲା, ଭଜା ଥିଲା, ତାପରେ ଗୋଟେ ମଟର ପନିର ତରକାରୀ ଥିଲା, ତାପରେ ଖଟା ଥିଲା, ପାମ୍ପଡ଼ ଯଦି ନ ଭଜା ହେଉଥିଲା ମୁଁ ବିରକ୍ତ ହେଉଥିଲି। ହେଲା, ମୁଁ
ସପ୍ତାହକୁ 3 ଦିନ ଆମିଷ ଥିଲା।
ହଁ, ସପ୍ତାହକୁ 3 ଦିନ ଆମିଷ ଥିଲା। ଠାକୁର 56 ଭୋଗ ଖାଉଥିଲେ, ମୁଁ ବି 56 ଭୋଗ ଖାଉଥିଲି। ବର୍ତ୍ତମାନ ଓଡ଼ିଶାର ଯେଉଁ ପନିପରିବା ଆସେ, ସେଟା ତିନି ଚାରିଟା ବଡ଼ ବଡ଼ ଡିଷ୍ଟ୍ରିକ୍ଟରୁ ଆସେ। ବର୍ତ୍ତମାନ ଯଦିଓ ମାଲବାହୀ ଯାନବାହନ ଚଳାଚଳ ସଠିକ୍ ଭାବରେ ଚାଲିବ, ସେ ଟ୍ରକ୍ଟା ଯେଉଁଠି ଲୋଡ଼୍ କରୁଛି, ସେଠି ଲୋଡ଼ିଂ ପାଇଁ ଯେଉଁ ଲୋକ ଆସିବେ ଆଉ ଯେଉଁ ଲୋକ ଅନଲୋଡ଼ କରିବେ, ତାଙ୍କର ସାମାଜିକ ଦୂରତ୍ୱ କେଉଁଠୁ ଆସିବ? ସେ ଲୋକମାନେ କେଉଁଠି? ତାଙ୍କୁ ଯଦି ଆମେ କହିବା ଯେ ତୁମେ ବର୍ତ୍ତମାନ ଘରେ ରୁହ, ହଁ ଠିକ୍ ଅଛି, ଆପଣ ଗାଡ଼ି ମଟର ଚାଲିବ, କିନ୍ତୁ ଆମକୁ ବର୍ତ୍ତମାନ ସେଇ ସବୁ ପରିସ୍ଥିତିର ବି ତାର ସଲ୍ୟୁସନ୍ ଖୋଜିବାକୁ ପଡ଼ିବ। ତେଣୁ ଏଇ ପରିସ୍ଥିତିରେ ଆମେ ଯେଉଁପରି ସାଧାରଣ ଶୈଳୀରେ ଜୀବନଯାପନ କରୁଥିଲେ, ସେଥିରୁ ନିଶ୍ଚୟ ଫରକ ପଡ଼ିବ। ଯେଉଁଥିପାଇଁ ମୁଁ କାଲି ବି ଆପଣମାନଙ୍କୁ କହୁଥିଲି ଯେ ଆଗରୁ ଧରନ୍ତୁ ଭାବିଥିଲେ ଯେ ମୋର 100ରେ 100 ହିସାବରେ ଜୀବନଶୈଳୀ ଚାଲିଛି, ଯେତେବେଳେ ଦଙ୍ଗା ହଙ୍ଗାମା ହେଉଥିଲା, ରାଜନୈତିକ ବନ୍ଦ ହେଉଥିଲା, ସେ 100ଟା 90 ହେଇଯିବ, ପୁଣି ଉପରଓଳି 95 ହେଇଯିବ। କିନ୍ତୁ ମୁଁ ବର୍ତ୍ତମାନ କହୁଛି, ମାନସିକ ସ୍ଥିତିକୁ ଆଣନ୍ତୁ, ଗୋଟେ ଆକ୍ସେପ୍ଟ କରନ୍ତୁ ଯେ 100ଟା 20 ହେବ। କାହିଁକିନା 20ରୁ ଆମେ ଯେତେବେଳେ 40, 40, 50, 60କୁ ଉଠିଯିବା, ଭଲ ଲାଗିବ। କିନ୍ତୁ ଯଦି ଭାବିବା 90, 90ରୁ ଯେଉଁଦିନ ଆପଣ 60କୁ ଚାଲିଯିବେ, ଯେଉଁଦିନ 6ଟା ତରକାରୀ ଜାଗାରେ 2ଟା ତରକାରୀ ହେଇଯିବ ଘରେ, ସେଦିନ ଆପଣଙ୍କୁ ବହୁତ ବ୍ୟସ୍ତ ଲାଗିବ। ତେଣୁ ଏବେ ଯେଉଁ ସମୟ ଆସିଛି, ଆମକୁ ନିଜକୁ ପୁଣି ଥରେ କହିବି, ସଂଯମର ସମୟ। ତେଣୁ ଏବେଠୁ ପ୍ରୋବ୍ଲେମ୍ କିଛି ହେଇନାହିଁ, ଭଗବାନ କରନ୍ତୁ ନ ହଉ, ଆମେ ତାରି ଭିତରେ ଟିକେ ଅଳ୍ପରେ ଚଳିବା, ଟିକେ ନିଜ କଥା ଭାବିବା ଆଗରୁ ଆଉ ଜଣଙ୍କ କଥା ଭାବିବା।
ଯଦି ସଂକ୍ରମଣ ବଢ଼ିବ, ଯେମିତି ଆପଣ କହୁଥିଲେ ଯେ ସେ ଲୋଡ଼ିଂ ଅନଲୋଡ଼ିଂ କରିବା ଲୋକ ହୁଏତ ସେମାନେ ବି ଆଶଙ୍କିତ ହେବେ, ନ ଆସିପାରନ୍ତି ଏବଂ ଦୋକାନ ଖୋଲିବାକୁ ଦୋକାନୀ ମଧ୍ୟ ଅରାଜି ହୋଇପାରନ୍ତି। ଏମିତି ଏକ ସିଚୁଏସନ୍ ମଧ୍ୟ ଆମକୁ ଏବେଠୁ ଭାବିବାକୁ ପଡ଼ିବ। ତାହେଲେ ଆପଣ ଯେମିତି କହିଲେ, ମିନିମମ୍ ମେଡ଼ିସିନ, କ୍ଷୀର, ଅଳ୍ପ କିଛି ପନିପରିବା, ଗ୍ରୋସରୀ ଦୋକାନ ଏସବୁ କେମିତି ଚାଲିବ, ସେ ନେଇକି ସରକାର ଆଜି ଦିନରେ କନଫିଡେଣ୍ଟ ଅଛନ୍ତି? ଆଗାମୀ ଦିନରେ କେମିତି ଏନ୍ସିଓର କରିବେ?
ଏକଦମ। ସରକାରଙ୍କର ଆତ୍ମବିଶ୍ୱାସରେ କୌଣସି ଊଣା ନାହିଁ। ଆମେ ଆଗରୁ ବିପଦ ସାଙ୍ଗରେ ମୁକାବିଲା କରିଛୁ, ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ। ସରକାରଙ୍କର ସବୁ ରକମର କେପାବିଲିଟି ଅଛି, ସରକାର ବଦ୍ଧପରିକର ଅଛନ୍ତି। ସରକାରଙ୍କର ଏଇଟା ଦାୟିତ୍ୱ ଯେ ଆମକୁ ଜାତିକୁ ବଞ୍ଚାଇବାକୁ ପଡ଼ିବ। କିନ୍ତୁ ଏଇ ମୁହୂର୍ତ୍ତରେ କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ, ଆମକୁ ନିଜର ଦାୟିତ୍ୱ ମଧ୍ୟ, ନିଜର ରେସ୍ପନ୍ସିବିଲିଟି ମଧ୍ୟ ନେବାକୁ ପଡ଼ିବ।
ସେ ତ ବାଗଚି, ଠିକ୍ ଅଛି, ଆପଣ ମଧ୍ୟମ ବର୍ଗ କଥା କୁହନ୍ତୁ, ଉଚ୍ଚ ବର୍ଗ କଥା କୁହନ୍ତୁ, ଯେଉଁମାନେ work from home, paid leave ଏ ପରିସରରେ ଆସୁନାହାନ୍ତି, ପ୍ରତ୍ୟେକ ଦିନ ଖଟିଲେ ଘରକୁ ଖାଇବାକୁ ଆଣିବେ, ସେଭଳିଆ ବର୍ଗଙ୍କ ପାଇଁ ସରକାର କ'ଣ ଚିନ୍ତା କରୁଛି? ତାଙ୍କ ମନରେ ଗୋଟେ ଆଶଙ୍କା ଆସିଲାଣି, ଆମେ ଏମିତି କେତେଦିନ ରହିବୁ, କେତେଦିନ ଚଳିପାରିବୁ, ହାତରେ ପଇସା ନାହିଁ। ତ ସେ ଦିଗରେ କ'ଣ ଚିନ୍ତା? ତାଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକ।
ତାଙ୍କ କଥା ଲଗାତାର ଆମକୁ ଭାବିବାକୁ ପଡ଼ିବ, ପଲିସି ମେକିଂ ଲେଭେଲରେ ଭାବିବାକୁ ପଡ଼ିବ, ଇମ୍ପ୍ଲିମେଣ୍ଟେସନ୍ ଲେଭେଲରେ ଭାବିବାକୁ ପଡ଼ିବ। ଯେଉଁଥିପାଇଁ କେନ୍ଦ୍ର ସରକାର ଗୋଟେ ହାଇ ଲେଭେଲ୍ କମିଟି କରିଛନ୍ତି। କେବଳ ଏଇଟା ଦିନେ ଦୁଇ ଦିନର କଥା ନୁହଁ। ଏ ଯେଉଁ ଅର୍ଥନୈତିକ ସ୍ଥିତି ଗୋଟେ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ଯାହା ଯାହା ଦରକାର, ଦେଖନ୍ତୁ, ଏ ଭାରତ ଆଉ ସେ ଭାରତ ନୁହଁ, ଯେଉଁ ଭାରତ ଗୋଟେ ସବୁବେଳେ ଆମକୁ ଗୋଟେ ବିକଳ ଅବସ୍ଥା ଦେଇକି ଆମେ ଯାଉଥିଲୁ। ଆମେ ଗୋଟେ ଫୁଡ଼୍ ସରପ୍ଲସ୍ ନେସନ୍, ଆମର ମ୍ୟାସିଭ୍ ମ୍ୟାନୁଫ୍ୟାକ୍ଚରିଂ କେପାବିଲିଟି ଅଛି, ଆମର ରାସ୍ତାଘାଟ ସାରା ଦେଶରେ ହେଇଗଲାଣି, ଆମର ମୋବିଲାଇଜେସନ୍ କେପାବିଲିଟି ଅଛି। ତେଣୁ ୟା ସାଙ୍ଗରେ ଆମେ ନିଶ୍ଚୟ ଡିଲ୍ କରିପାରିବା। ଆଣ୍ଡ ଗଭର୍ଣ୍ଣମେଣ୍ଟର ସେତିକି କେପାବିଲିଟି ଅଛି, ରେସ୍ପନ୍ସିବିଲିଟି ଅଛି, କାପାସିଟି ଅଛି। ଯେଉଁଥିପାଇଁ ରାଜ୍ୟ ସରକାର, ଆପଣ ଦେଖିବେ ଯେ ଯେଉଁମାନେ ଗାଁ ଗହଳରେ PDSରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଆଗତୁରା ରାସନ ଦିଆଯାଇଛି, ଆଗତୁରା ପେନସନ୍ ଦିଆଯାଇଛି। ତେଣୁ ଏଇ ଜିନିଷ ଲଗାତାର ଚାଲିବ। କିନ୍ତୁ ଗୋଟିଏ ଅର୍ଥନୈତିକ ପରିସ୍ଥିତି ଯେଉଁଟା ୟାଠୁ ବି ଗୋଟେ ସଙ୍ଗୀନ ପରିସ୍ଥିତି ହେଇପାରେ, ସେଥିପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ପ୍ୟାକେଜ୍ ଅଛି, ସେଥିପାଇଁ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ସମସ୍ତଙ୍କୁ ଏବଂ କେନ୍ଦ୍ର ରାଜ୍ୟ ସରକାର ଏକାଠି କାମ କରିବାକୁ ପଡ଼ିବ।
କେଜରିୱାଲ ସରକାର ଦିଲ୍ଲୀରେ 5000 ଟଙ୍କା ଦେଉଛନ୍ତି BPL class ଲୋକମାନଙ୍କୁ, ଅନ୍ତତଃ ଏଇ କିଛି ଦିନ ସର୍ଭାଇଭ୍ କରିବା ପାଇଁକି। PDSକୁ ମଧ୍ୟ ମାଗଣା ଦେବାକୁ ଯୋଜନା କରୁଛନ୍ତି। ସେଭଳି କିଛି ପ୍ଲାନିଂ ଚାଲିଛି କି?
ଦେଖନ୍ତୁ, ଆମେ ଯାହା ଯାହା ଇନିସିଆଲ ଫର୍ଷ୍ଟ ଫେଜ୍ରେ ଷ୍ଟେପ୍ ନେବା କଥା ନେଇଛୁ ଏବଂ ଆଜ୍ ଦି ସିଚୁଏସନ୍ ପ୍ରୋଗ୍ରେସେସ୍, ଯେମିତି ଯେମିତି ପରିସ୍ଥିତି ଆଗକୁ ଯିବ, ସେଥିପାଇଁ ଯାହା କରିବା କଥା ସରକାର କରିବେ।
ଗୋଟେ ବଡ଼ ଅର୍ଥନୈତିକ ମାନ୍ଦାବସ୍ଥା ନିଶ୍ଚୟ ଆସିବ, ଏଥିରେ କୌଣସି ପ୍ରକାରର ସମ୍ଭାବନା ପୁରା ଅଛି। ତାକୁ ଟ୍ୟାକଲ୍ କରିବା ପାଇଁ ସରକାର କେମିତି ଦେଖୁଛନ୍ତି? ଅନେକ ଲୋକ ନିଯୁକ୍ତି ହରାଇବେ, ଅନେକ ଶିଳ୍ପ କାରଖାନା, ଅନେକ ଭିତ୍ତିଭୂମି ଯାହା ଆମେ ଯେତେ ଆଗକୁ ଯାଇଥିଲେ ପୁଣି ଅନେକ ବର୍ଷ ପଛକୁ ଚାଲିଯିବାର ଏମିତି ଏକ ମଧ୍ୟ ଆଶଙ୍କା ଆସିଲାଣି।
ବର୍ତ୍ତମାନ ହଁ, ଆଶଙ୍କା ଅଛି, କିନ୍ତୁ ଏଇଟା ସେଇ ବିଷୟ ନେଇକରି ଅଭିଭୂତ ହେବାର, ଚିନ୍ତିତ ହେବାର ସମୟ ନୁହଁ। ଏଇଟା ମଣିଷର ଜୀବନ ବଞ୍ଚେଇବାର ସମୟ। ତେଣୁ ସରକାରଙ୍କର ପ୍ରାୟୋରିଟି, ଫର୍ଷ୍ଟ ପ୍ରାୟୋରିଟି ହେଲା ଯେ ଆମେ କିପରି ଭାବରେ ସଂକ୍ରମଣକୁ ରୋଧ କରିପାରିବା, ସଂକ୍ରମଣକୁ ହସ୍ପିଟାଲ ଗେଟ୍ ବାହାରେ ଅଟକେଇ ପାରିବା। ସେଥିପାଇଁ ସରକାର ଯାହା ଯାହା ଷ୍ଟେପ୍ ନେବା କଥା ବର୍ତ୍ତମାନ ସେଇଟା ଆମ କଣ୍ଟ୍ରୋଲରେ, ସେଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ସେଥିପାଇଁ କମ୍ପ୍ଲିଟ୍ ଆଟେନସନ୍ ଆଉ କମ୍ପ୍ଲିଟ୍ ଫୋକସ୍ ଦେଉଛୁ।
ଦେଖନ୍ତୁ, ଓଡ଼ିଶା ଭଳି ରାଜ୍ୟ ଯାହାର କି କୁହାଯାଉଛି ଯେ ଏଇ ଫାଇନାନ୍ସିଆଲ ଇୟର ଏଣ୍ଡ ସୁଦ୍ଧା ଆମ ଋଣ ବୋଝ ଲକ୍ଷେ କୋଟି ଟଙ୍କା ଟପିଥାନ୍ତା, ତ ଏଭଳି ସ୍ଥିତିରେ ବର୍ତ୍ତମାନ ଆମକୁ ଯେଉଁ ଯେଉଁ ପ୍ରକାରର ଭିତ୍ତିଭୂମି ହଠାତ୍ ତିଆରି କରିବାକୁ ପଡ଼ିବ ଏବଂ ଯାହା ଇମିଡ଼ିଏଟ୍ ଦରକାର, ମାସ୍କ ଦରକାର, ସାନିଟାଇଜର ଦରକାର, ଆପଣଙ୍କୁ ହେଲ୍ଥ ୱାର୍କରମାନଙ୍କୁ, ଡାକ୍ତର ନର୍ସମାନଙ୍କୁ ସେଇଭଳିଆ ଇକ୍ୱିପମେଣ୍ଟ ଦରକାର ବା ସେଇଭଳିଆ ଯେଉଁ ପୋଷାକ ଦରକାର ଯାହାକୁ ପିନ୍ଧିକି ସେମାନେ ମୁକାବିଲା କରିବେ, ପଜିଟିଭ୍ ରୋଗୀଙ୍କ ସଂସ୍ପର୍ଶରେ ଆସିବେ, ତାର ପୁରା ବିଶ୍ୱବ୍ୟାପୀ ଅଭାବ ଅଛି। ତାକୁ କେମିତି ଆପଣ ମୁକାବିଲା କରିବେ? ସେ ନେଇକି ଅର୍ଥ ବ୍ୟବସ୍ଥା କେମିତି ହେବ?
ହଁ, ତ ସେଇଟା ଆମକୁ ରାଜ୍ୟ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଲଗାତାର କଥାବାର୍ତ୍ତା ଚାଲିଛି ଏବଂ ସେଥିରେ ଆଶଙ୍କିତ ହେବାର କୌଣସି କାରଣ ନାହିଁ। ହଁ, ଏକଥା ସତ ଯେ କୌଣସି ସରକାରଙ୍କ ପାଖରେ ଲିମିଟ୍ ବାହାରେ ଟଙ୍କା ନଥାଏ, କିନ୍ତୁ ଏପର୍ଯ୍ୟନ୍ତ ଯାହା ପରିସ୍ଥିତି ଅଛି ଏବଂ ଆଗକୁ ଯାହା ଯାହା ଆମେ ରିଜନେବଲି ଦେଖିପାରୁଛୁ, ସେଥିରେ ଟଙ୍କାରେ ବାଧା ଆସିବ ନାହିଁ। ସରକାରଙ୍କ ପାଖରେ ଅଛି, କେବଳ ସରକାରଙ୍କ ପାଖରେ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର CSRକୁ ଉନ୍ମୁକ୍ତ କରିସାରିଲେଣି। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ ଯେଉଁମାନେ ହଜାର ହଜାର କୋଟି ଟଙ୍କା ବେସରକାରୀ ସଂସ୍ଥା ବିଭିନ୍ନ ଜିନିଷ ପାଇଁ ସେମାନେ ସ୍ପେଣ୍ଡ କରୁଥିଲେ, ଖର୍ଚ୍ଚ କରୁଥିଲେ, ବର୍ତ୍ତମାନ କୋଭିଡ଼-19ରେ ମଧ୍ୟ ସେଟାକୁ ଲଗେଇ ପାରିବେ। ଏତତ୍ ବ୍ୟତୀତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆପିଲ୍ ହେବା ଆଗରୁ ଲୋକ ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡକୁ ନିଜ ଇଚ୍ଛାରେ ସେମାନେ ତାଙ୍କ ସଞ୍ଚିତ ଧନରୁ ଦେବା ଆରମ୍ଭ କଲେଣି। ତେଣୁ ମୁଁ ଭାବୁନି, ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଗୋଟେ ମୋର ଅଭିମତ ଜଣାଉଛି ଯେ ଟଙ୍କା ଗୋଟେ ବାଧକ ହେବ, ଏଇଟା ହେବାର ସମ୍ଭାବନା ନାହିଁ।
ଯେମିତିକି କୁହାଯାଏ ଯେ extraordinary situation demand extraordinary steps, ତ ଏଇ ପଦକ୍ଷେପରେ ଯିଏ ଯେତେବେଳେ ଯୁଦ୍ଧରେ ସମସ୍ତଙ୍କୁ ସାମୂହିକ ଲଢ଼େଇ କରିବାର ସମୟ, ଆଗକୁ ଏମିତି ସ୍ଥିତି ଆସିପାରେ କି ଯେଉଁମାନେ ରିଟାୟାର୍ଡ଼ କରିସାରିଛନ୍ତି, ଯେମିତି ଯୁଦ୍ଧ ଭଳି ଡକେଇ ଦିଆଯାଏ ଯୁଦ୍ଧଭୂମିକୁ, ଅନେକ ଭଲେଣ୍ଟିୟରମାନଙ୍କୁ ଡକାଯିବ, ଅନେକ ହେଲ୍ଥ ୱାର୍କରମାନଙ୍କୁ ଡକାଯିବ, ଏମିତି କିଛି କଣ୍ଟିନଜେନ୍ସି ପ୍ଲାନ୍ ଅଛି କି?
ପ୍ଲାନ୍ ଅଛି ଏବଂ ଉଚିତ ସମୟରେ ସେ ପ୍ଲାନ୍ ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମ କିନ୍ତୁ ଏତିକି ଆପଣଙ୍କୁ କହି ରଖେ ଯେ ଆମର ଭଲେଣ୍ଟିୟରିଂ ଅର୍ଗାନାଇଜେସନ୍ ମାନଙ୍କଠୁ ଆମେ ଲଗାତାର ଖବର ପାଉଛୁ ଯେଉଁମାନେ ଏଥିରେ ଯୋଡ଼ିବାକୁ ଚାହୁଁଛନ୍ତି। ସେଥିପାଇଁ ସମୟ ଆସିବ। ପ୍ରଥମ ଫେଜ୍ରେ ଆମକୁ ହେଲ୍ଥ ୱାର୍କରମାନଙ୍କୁ ଦେଖିବାକୁ ପଡ଼ିବ ଯେ କେଉଁମାନେ ରିଟାୟାର୍ଡ଼ ଡକ୍ଟର ଅଛନ୍ତି, କେଉଁମାନେ ରିଟାୟାର୍ଡ଼ ନର୍ସ ଅଛନ୍ତି, ତାଙ୍କୁ କେମିତି ଆମେ ସିଷ୍ଟମ୍ ଭିତରକୁ ଆଣିପାରିବା।
ଯେମିତିକି ଆପଣ କହୁଛନ୍ତି ଯେ କରୋନାକୁ ଦୂର ରଖିବାର ସବୁଠୁ ବଡ଼ କଥା ହେଉଛି ଆପଣ ସଙ୍ଗରୋଧ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଏକ ସରଳ କଥା ହେଉଛି ଯେ ବାରମ୍ବାର ହାତ ଧୋଇବେ, ଜୀବାଣୁକୁ ମୁହଁ ପାଖକୁ ଆସିବାକୁ ଦେବ ନାହିଁ ଭୂତାଣୁକୁ। ତ ସେ ଦୃଷ୍ଟିରୁ ସାନିଟାଇଜର, ମାସ୍କ ଏବଂ ସେଭଳି ଭାବେ ଲିକ୍ୱିଡ଼ ସୋପ୍ ଯାହା ବର୍ତ୍ତମାନ ଓଡ଼ିଶା ମାର୍କେଟରେ ପର୍ଯ୍ୟାପ୍ତ ପରିମାଣରେ ନାହିଁ, ତ ସେଇ ଦୃଷ୍ଟିରୁ ସରକାର କିଛି ବ୍ୟବସ୍ଥା କରୁଛନ୍ତି କି ଯେ କେମିତି ପ୍ରକ୍ୟୁର କରାଯିବ, ଅଧିକ ପରିମାଣରେ ଲୋକଙ୍କ ପାଖକୁ ପହଞ୍ଚିବ?
ହଁ, ପ୍ରଥମ କଥା ହେଲା ୱାର୍ ଫୁଟିଂରେ, ଯୁଦ୍ଧକାଳୀନ ଗୋଟିଏ ଷ୍ଟେପ୍ରେ ଆମର ପ୍ରଥମ ଫୋକସ୍ ରହିବ ଯେ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ କହିଲେ ସେଗୁଡ଼ା କେମିତି ହସ୍ପିଟାଲରେ ପହଞ୍ଚି ପାରିବା, ହସ୍ପିଟାଲ ବାହାରେ ଯେଉଁ ଆମେ ଫେସିଲିଟି ତିଆରି କରୁଛୁ ସେଠି ପହଞ୍ଚେଇ ପାରିବା।
ପଞ୍ଚାୟତ ସ୍ତରରେ ଏବଂ ଅନ୍ୟାନ୍ୟ।
ବର୍ତ୍ତମାନ ପ୍ରତି ଘରେ ଆପଣ ହ୍ୟାଣ୍ଡ ସାନିଟାଇଜର ନଥାଉ, ସାବୁନ ଅଛି, ସାବୁନ ବ୍ୟବହାର କରନ୍ତୁ। ଫେସ୍ ମାସ୍କ ପିନ୍ଧିକି ବୁଲନ୍ତୁ ନାହିଁ ଅଯଥା।
ସମସ୍ତଙ୍କ ପାଇଁ ଦରକାର ନାହିଁ।
ଦେଖନ୍ତୁ, ମୁଁ ପିନ୍ଧୁନି, ମୋତେ ଏପର୍ଯ୍ୟନ୍ତ ଆପଣ ସବୁଦିନ ଗଣମାଧ୍ୟମରେ ଦେଖୁଛନ୍ତି, ମୁଁ କେଉଁଦିନ ଫେସ୍ ମାସ୍କ ପିନ୍ଧିନି, କାହିଁକିନା ଏଇଟା ମୋର ପ୍ରୋଟେକ୍ସନ୍ ନୁହଁ। ଫେସ୍ ମାସ୍କ ପାଇଁ ଯେତେବେଳେ ଆପଣ ଦୌଡ଼ ଧାପଡ଼ କରିବେ, ସେଇ ଯେଉଁ ସପ୍ଲାଇ ଚେନ୍ରେ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ଫେସ୍ ମାସ୍କ ଦରକାର ହସ୍ପିଟାଲରେ ଏବଂ ଯେଉଁମାନେ ଆକ୍ରାନ୍ତ ବ୍ୟକ୍ତି ବା ଯେଉଁମାନଙ୍କର ସମ୍ଭାବନା ଅଛି ତାଙ୍କ ପାଇଁ ଦରକାର। ତେଣୁ ଅଯଥା ବାହାରେ ଫେସ୍ ମାସ୍କ ମିଳୁନି, ବାହାରେ ସାନିଟାଇଜର ମିଳୁନି, ଏଇଟା ନେଇକି ଉତ୍କ୍ଷିପ୍ତ ହେବାର ଏଇଟା ସମୟ ନୁହଁ ଏବଂ ତାକୁ ଦୟାକରି ଆପଣ ଆମର ମେଡ଼ିକାଲ ସିଷ୍ଟମ୍ ପାଇଁ ତାକୁ ଅଲଗା ରଖନ୍ତୁ। ଆଉ ସେଥିପାଇଁ ଯାହା ଯାହା ବ୍ୟବସ୍ଥା କରିବାକୁ ପଡ଼ିବ, ଆମ ପାଖରେ ସେଟା ଆମ ହାତ ପାହାନ୍ତାରେ ଅଛି ଏବଂ ତାକୁ କେମିତି ବଢ଼ାଯିବ ସେଇଟା ନେଇକି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବରାବର କଥାବାର୍ତ୍ତା କରୁଛନ୍ତି ଏବଂ ତା'ର ସପ୍ଲାଇ ଚେନ୍ର ବ୍ୟବସ୍ଥା କରାହେଉଛି।
ସେ ବାକି ଯେତେବେଳେ ଆମେ କଥା ହେଉଛେ, ଉଦ୍ଦେଶ୍ୟ ରହିଛି ଯେ ଲୋକମାନଙ୍କ ପାଖକୁ ସଠିକ୍ ସୂଚନା ପହଞ୍ଚୁ। ଅନେକ ଭୁଲ ତଥ୍ୟ ଯେଉଁଗୁଡ଼ିକ ପହଞ୍ଚିବା କଥା ନୁହେଁ ପହଞ୍ଚୁଛି। ସୋସିଆଲ ମିଡ଼ିଆର ଦୁନିଆ ଇଏ, ଆପଣ ତାକୁ କିଭଳି ରୋକିବେ? ତୁଳସୀ ପତ୍ର ଖାଇଦିଅନ୍ତୁ, ଭଲ ହୋଇଯିବ। ଆଲକୋହଲ ଟିକେ ମଦ ଅଧିକା ପିଇଦେଲେ ସଂକ୍ରମିତ ଯାହା ଦେହରୁ ଏଠି ରୁହେ ସେ ଭଲ ହେଇଯିବ। ଏମିତି ଅନେକ କଥା ଗୁଜବ ଉଠୁଛି, ତାକୁ ଆପଣ କେମିତି ଟ୍ୟାକେଲ୍ କରିବେ? ହୁଏତ ଏମିତି ବି ହେଇପାରେ ଯେ ଆମ ଗାଁରେ 2 ଜଣ କରୋନା ପଜିଟିଭ୍ ଅଛନ୍ତି ବୋଲି ଲୋକ ମଧ୍ୟ କହିକି ପୁରୁଣା ରାଗ ସୁଝାଉଛନ୍ତି, ଏମିତି ସ୍ଥିତି ବି ଆସିପାରେ। ତ ଏସବୁ କେମିତି ଟ୍ୟାକେଲ୍ କରାଯିବ?
ଏଥିରେ ଗଣମାଧ୍ୟମର ଗୋଟେ ବିରାଟ ବଡ଼ ରୋଲ୍ ରହିଛି ଆଉ ସୋସିଆଲ ମିଡ଼ିଆ ତାର ବି ବଡ଼ ରୋଲ୍ ରହିଛି। ତେବେ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଆପଣ ବି କହିଲେ ଯେ ମଣିଷ ଭିତରେ ଦେବ ଅଛି, ଦାନବ ଅଛି। ସୋସିଆଲ ମିଡ଼ିଆ ତା ଭିତରେ ମଧ୍ୟ ଦେବତ୍ୱ ଅଛି, ତା ଭିତରେ ମଧ୍ୟ ଦାନବ କେପାବିଲିଟି ରହିଛି। ତେଣୁ ଆମକୁ ଏଇ ଯେଉଁ ଜିନିଷ ଆମେ କନଜ୍ୟୁମ୍ କରୁଛୁ, ସୋସିଆଲ ମିଡ଼ିଆକୁ କନଜ୍ୟୁମ୍ କରୁଛୁ, ତାକୁ ଟିକେ ରେସ୍ପନ୍ସିବଲ୍ ଭାବରେ କନଜ୍ୟୁମ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦିଏ ଯେ ଆପଣ କ'ଣ କେଉଁ ଜଡ଼ିବୁଟି ଖାଇବେ। ହେଲା, ଆପଣ ତୁଳସୀ କହିଲେ, ମୋତେ 2 ଦିନ ତଳେ ଜଣେ କହିଲେ ଯେ ଆଜ୍ଞା ଗୋମୂତ୍ର ପିଇଲେ ଭଲ ହେଇଯିବ।
ହଁ, ତା ବି ଚାଲିଛି।
ହେଲା, ବର୍ତ୍ତମାନ ମୁଁ ଗୋମୂତ୍ର ଉପରେ ମୁଁ ଅଥରିଟି ନୁହଁ, କିନ୍ତୁ ମୁଁ ଜଣେ ସାଧାରଣ ବ୍ୟକ୍ତି ହିସାବରେ ଆପଣଙ୍କୁ କହିବି, ସରକାରୀ ମୁଖପାତ୍ର ହିସାବରେ ନୁହଁ। ହୁଏତ ଗୋମୂତ୍ରର ବହୁତ ଭଲ ଏଫେକ୍ଟ ରହିଛି, କିନ୍ତୁ ଆପଣ ଯଦି ସାରା ଜୀବନ ତାକୁ ପିଉଛନ୍ତି, ବର୍ଷ ବର୍ଷ ଧରି ପିଉଛନ୍ତି, ସେଇଟା ହୁଏତ କାମରେ ଆସିପାରେ। ଆପଣ ଯଦି ଆଜି ହଠାତ୍ ନିଦରୁ ଉଠିକିରି କହିବେ ଯେ ମୋର କରୋନାକୁ ଡର ହେଲାଣି, ତେଣୁ ଦେଖ କେଉଁଠି ଗୋମୂତ୍ର ମିଳିବ, ତାକୁ ଆଣି ମୁଁ ଢକ ଢକ କରି ପିଇଯିବି, ହେଲା, ସେଇଥିରୁ ଆପଣ ନିଜେ ବିପଦ ଡାକି ଆଣିପାରନ୍ତି। ଗୋଟେ ସିଷ୍ଟମ୍ ଅଛି, ଯେମିତି ଆମେ ଭାରତୀୟ ଗୋଟେ ଜାତୀୟ ସମ୍ବିଧାନ, ସେଟା ଗୋଟେ ସିଷ୍ଟମ୍, କେନ୍ଦ୍ର ସରକାର ଗୋଟେ ସିଷ୍ଟମ୍, ରାଜ୍ୟ ସରକାର ଗୋଟେ ସିଷ୍ଟମ୍, ସବୁ ଜିନିଷ ଗୋଟେ ସିଷ୍ଟମ୍ ଅଛି। ସରକାର ଗୋଟେ ସିଷ୍ଟମ୍ ତିଆରି କରିଛନ୍ତି, Indian Council of Medical Research, ICMR। ICMR କହୁ କ'ଣ ଖାଇବା କଥା। ICMR ଯେଉଁଦିନ କହିବ ଯେ ଗୋମୂତ୍ର ପିଅନ୍ତୁ, ଲଗାତାର ପିଇବା, କିଛି ଅସୁବିଧା ନାହିଁ। ICMR କହୁନି ଆପଣ ତୁଳସୀ ପତ୍ର ଖାଆନ୍ତୁନି। ଆପଣ ଜୀବନ ଯାକ ତୁଳସୀ ଚଉରା ପାଖକୁ ଗଲେ ନାହିଁ, ଆଜି ତୁଳସୀ ଗଛ ଛିଣ୍ଡେଇକିରି ତାକୁ ବର୍ବାଦ କରିକି ତୁଳସୀ ପତ୍ର ଚୋବେଇଲେ ସକାଳ ସନ୍ଧ୍ୟା, ସେଥିରେ କ'ଣ କରୋନା ରହିଯିବ? ରହିବନି। ତେଣୁ ସିଷ୍ଟମ୍ ଉପରେ ଭରସା ରଖନ୍ତୁ। କେନ୍ଦ୍ର ସରକାରଙ୍କ ପାଖରେ ଏକ୍ସପର୍ଟ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ଡାକ୍ତର ଅଛନ୍ତି। ଠିକ୍ ସମୟରେ ସେଇମାନେ ହିଁ ଡିସାଇଡ଼୍ କରିବେ ଆମେ କେଉଁ ଔଷଧ ଖାଇବା, କେଉଁ ଔଷଧ ଖାଇବା ନାହିଁ। ଯେଉଁଦିନ ଏଇ ଯେଉଁ ମହାମାରୀ ଉଠିଯିବ, ସେଦିନ ପୁଣି ଡିସାଇଡ଼୍ କରନ୍ତୁ, ଗୁରୁଙ୍କ ସାଙ୍ଗରେ ବସନ୍ତୁ, ଆପଣଙ୍କର ଯେଉଁ ବିଶ୍ୱସନୀୟ ବ୍ୟକ୍ତି ଅଛନ୍ତି ତାଙ୍କ ସାଙ୍ଗରେ, ଆପଣଙ୍କ ସାଙ୍ଗସାଥି ତାଙ୍କ ସାଙ୍ଗରେ ବସି ଗୋଟେ ଠିକ୍ କରନ୍ତୁ, ରୁଟିନ୍ କରନ୍ତୁ। ଆପଣ ତୁଳସୀ ମହୁ ଖାଆନ୍ତୁ, ଗୋମୂତ୍ର ପିଅନ୍ତୁ, ଯାହା ବି କରିବେ ଭଲକରି କରନ୍ତୁ, କିନ୍ତୁ ଏଇ ସମୟରେ ଏକ୍ସପେରିମେଣ୍ଟ କରନ୍ତୁନି।
କାର୍ଯ୍ୟକ୍ରମ ଶେଷରେ ଆପଣଙ୍କର ଗତ କିଛି ଦିନର ଯେଉଁ ବ୍ରିଫିଂ ନିଶ୍ଚିତ ଭାବରେ ଏକ ଗଭୀର ପ୍ରଭାବ ପକାଉଛି ଓଡ଼ିଆମାନଙ୍କ ଉପରେ। ଆପଣ ଯେତେବେଳେ ଗଣମାଧ୍ୟମରେ କହୁଛନ୍ତି, ଅନେକ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ରିଲେଟ୍ କରୁଛନ୍ତି, କେତେବେଳେ ମହାପ୍ରଭୁଙ୍କର 14 ଦିନର ଅନବସର କଥା କହୁଛନ୍ତି, କେତେବେଳେ 144 ବର୍ଷ ପାତାଳି ହେବାର କଥା କହୁଛନ୍ତି ବିଭିନ୍ନ ସ୍ଥାନରେ। ପ୍ରକୃତରେ ଇଏ ଏକ ହୋପ୍, ବିଶ୍ୱାସ ଜାଗ୍ରତ କରିବା ପାଇଁ କହୁଛନ୍ତି ନା କ'ଣ କହିବେ?
ଆମର କଥା ଅଛି, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ଏପରି ପରିସ୍ଥିତିରେ ବିଶ୍ୱାସ ହିଁ ଭରସା। କାହିଁକି ଠାକୁର ମହାପ୍ରଭୁଙ୍କ କଥା କହନ୍ତୁ, ଯୀଶୁଖ୍ରୀଷ୍ଟଙ୍କ କଥା କହନ୍ତୁ, ଆଲ୍ଲାଙ୍କ କଥା କହନ୍ତୁ, ଯେତେବେଳେ ଆମେ ଠାକୁରଙ୍କ କଥାଟା ମନକୁ ଆଣୁ, ମାନେ ଗୋଟେ ଥଣ୍ଡା ପାଣିରେ ଗାଧେଇ ପଡ଼ିଲା ଭଳିଆ ଲାଗିବ ନିଜକୁ, ମନଟା ଥଣ୍ଡା ହେଇଯିବ, ଶାନ୍ତ ହେଇଯିବ। ମନଟା ଶାନ୍ତ ହେଲେ ଦେହଟା ଶାନ୍ତ ହେବ। ଦେହଟା ଯେତେବେଳେ ଶାନ୍ତ ହୁଏ, ସେତେବେଳେ ଆମର ରୋଗ ପ୍ରତିଷେଧକ ଶକ୍ତି ବଢ଼ିଯାଏ, ଯେଉଁଟା ଆମେ ଇମ୍ୟୁନିଟି ବୋଲି କହୁ। ହେଲା, ଆମ ଭିତରେ ଗୋଟେ ସିଷ୍ଟମ୍ ଅଛି, ଇମ୍ୟୁନିଟି ବଢ଼ାଇବା ପାଇଁ ଯେଉଁ ସିଷ୍ଟମଟା ଅଛି, ଆମେ ଯେତେବେଳେ ଉତ୍କ୍ଷିପ୍ତ ହେଇଯାଉ, ଆଶଙ୍କିତ ହେଇଯାଉ, ଡରୁ, ସେତେବେଳେ ସେ ଯେଉଁ ଇମ୍ୟୁନିଟି ସିଷ୍ଟମଟା, ରୋଗ ପ୍ରତିରୋଧକ ଶକ୍ତିଟା କମିଯାଏ। ଆଉ କରୋନା ତାକୁ ହିଁ ଅନେଇ ବସିଛି। ତେଣୁ ମୁଁ ଯେତେବେଳେ ଆପଣଙ୍କ ପାଖକୁ ଭଗବାନଙ୍କ କଥା ବେଳେବେଳେ କହେ, ଏଇଥିପାଇଁ କହେ ଯେ ଆମକୁ ସାନ୍ତ୍ୱନା ଦେବାକୁ ପଡ଼ିବ। ଯେଉଁଠି ସବୁକିଛି ଭାଙ୍ଗି ପଡ଼ିବ, ସେତେବେଳେ ଆମେ କାହାକୁ ଖୋଜିବା? ଦେଖନ୍ତୁ, ଆପଣଙ୍କ ଘରେ ବାପା ମା ଅଛନ୍ତି। ମୁଁ ବହୁଦିନରୁ ମୋ ବାପା ମାଆଙ୍କୁ ହରାଇ ବସିଛି। ବାପା ମା ମୁଣ୍ଡ ଉପରେ ଯେତେବେଳେ ଥାଆନ୍ତି, ସେତେବେଳେ ଆମକୁ ତାଠୁ ବଡ଼ ଭଗବାନ ଦରକାର ନାହିଁ। ଯେତେବେଳେ ଆପଣ ଛୁଆ ଥିଲେ, ମୁଁ ଛୁଆ ଥିଲି, 104 ଜ୍ୱର ହେଉଥିଲା, ସେତେବେଳେ ଡାକ୍ତର କେଉଁଠି ଥିଲା, ବୈଦ୍ୟ କେଉଁଠି ଥିଲା, ଔଷଧ ଦୋକାନ କେଉଁଠି ଥିଲା? ସେତେବେଳେ ବୋଉ ମୁଣ୍ଡରେ ହାତ ରଖି କହୁଥିଲା, ଭଲ ହେଇଯିବୁ, କିଛି ବ୍ୟସ୍ତ ହନା, ସକାଳୁ ଜ୍ୱର ଛାଡ଼ିଯିବ। ଆପଣ ଛାଡ଼ି ଯାଉଥିଲା, ଯେଉଁଥିପାଇଁ ଆପଣ ବସିଛନ୍ତି, ମୁଁ ବସିଛି। ବର୍ତ୍ତମାନ ଘରେ ବାପା ମା ଭଗବାନ। ଯାହାର ବାପା ମା ନାହିଁ, ସିଏ କେଉଁଠିକି ଅନେଇବ? ସିଏ ଭଗବାନଙ୍କୁ ଅନେଇବ। ଭଗବାନ ଭରସା ଦେବେ। ବାପା ମାଆଙ୍କ ଭିତରେ ଦେଇ ଭଗବାନ ଭରସା ଦେବେ ବା ଭଗବାନ ଭରସା ଦେବେ। ତେଣୁ ଆମକୁ ଏଇଟା ଗୋଟେ ପ୍ରାର୍ଥନାର ସମୟ। ପ୍ରାର୍ଥନା ଅନ୍ଧ ଧର୍ମ ବିଶ୍ୱାସର ପ୍ରାର୍ଥନା ନୁହଁ। ପ୍ରାର୍ଥନା ହେଲା ନିଜକୁ ଶାନ୍ତ କରିବାର ପ୍ରାର୍ଥନା। ଏଇ ଶାନ୍ତ କରିବା ଭିତରେ ଆମର ଇମ୍ୟୁନିଟି ବଢ଼ିବ। ତେଣୁ ଆପଣମାନେ ସମସ୍ତେ ଭଗବାନଙ୍କ ଉପରେ ଭରସା କରନ୍ତୁ, ସିଷ୍ଟମକୁ ରେସ୍ପେକ୍ଟ ଦିଅନ୍ତୁ ଏବଂ ଜାଣନ୍ତୁ ଯେ ଆପଣ ଭାରତ ପରି ଦେଶରେ, ଓଡ଼ିଶା ପରି ରାଜ୍ୟରେ ସୁରକ୍ଷିତ ଅଛନ୍ତି। ଏଇ ଭାରତ ଆଉ ଏଇ ଓଡ଼ିଶା 50 ବର୍ଷ ତଳର ଭାରତ ଓଡ଼ିଶା ନୁହଁ। ଏ ଓଡ଼ିଶା ନଅଙ୍କ ଦୁର୍ଭିକ୍ଷର ଓଡ଼ିଶା ନୁହଁ।
ନଅଙ୍କ ଦୁର୍ଭିକ୍ଷରେ ପୁରା ଜନସଂଖ୍ୟାର ତିନି ଭାଗରୁ ଭାଗେ ନିଶ୍ଚିହ୍ନ ହୋଇଗଲେ, ହେଲେ ବି ମଧ୍ୟ ଓଡ଼ିଶା ସର୍ଭାଇଭ୍ କଲା। ଏବଂ ଆପଣଙ୍କ ନିଶ୍ଚିତ ଭାବରେ ଇଏ ଆମ ପାଇଁ ମଧ୍ୟ ଏକ ନୂଆ ତଥ୍ୟ। ସେ ସମୟରେ ମଧ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ଥିଲେ, ଏବେ ମଧ୍ୟ ଦିବ୍ୟସିଂହ ଦେବ ଦ୍ୱିତୀୟ ଅଛନ୍ତି।
କେଡ଼େ ବଢ଼ିଆ କଥା କହିଲେ ଆପଣ। କେଡ଼େ ବଢ଼ିଆ।
ତ ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ହୋପ୍ ଯେ ଡାଇନୋସର ଭଳି ମାନବ ଜାତି ବିଲୋପ ହେବ ନାହିଁ। ଆମେ ଲଢ଼ିବା, ଜିତିବା। ଆପଣ ପ୍ରଧାନମନ୍ତ୍ରୀଙ୍କ କଥା ମାନିକି ଘର ଆଗରେ ଲକ୍ଷ୍ମଣରେଖା ଟାଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା ମାନିକି ପ୍ରତିଦିନ ଶପଥ ନିଅନ୍ତୁ, କିନ୍ତୁ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସୁରକ୍ଷିତ ରୁହନ୍ତୁ। ଏବଂ ସେ ବାଗଚି, ଆମେ ମଧ୍ୟ ଆଶା କରିବୁ ଯେ ଆପଣ, ଆପଣଙ୍କ ଟିମ୍, ପୁରା ରାଜ୍ୟ ସରକାର ଏବଂ ଜନସାଧାରଣ ମିଶିକିରି ଏଭଳି ଏକ ବାତାବରଣ ତିଆରି କରିବେ ଯେ ଆମେ ଲଢ଼େଇରେ ସଫଳ ହେବା। ହମ୍ ହୋଙ୍ଗେ କାମୟାବ।
କେବଳ ତା ନୁହଁ, ଆଜି ସମୟ ଆସିଛି ଓଡ଼ିଶା ଦେଶବାସୀ ନୁହଁ, ବିଶ୍ୱବାସୀଙ୍କୁ ଏକ୍ଜାମ୍ପଲ୍ ଦେଖେଇବ ଯେ ଓଡ଼ିଶାର ରେଜିଲିଏନ୍ସ କ'ଣ, ଓଡ଼ିଶାର କେତେ ଦୂର ଟାଣୁଆପଣ ଆମର ଅଛି। ଆମର ନିଜର ଆଶା, ବିଶ୍ୱାସ, ଭରସା, ଭଲ ପାଇବା ନେଇକି ଆମେ କିପରି ଭାବରେ ଏଇ ମହାମାରୀରୁ ନିଜକୁ ଉଦ୍ଧାର କରିବା, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ବସ୍ତୁ ହଉ।
ନିଶ୍ଚିତ ଭାବରେ ଧନ୍ୟବାଦ ସହିତ ବାଗଚି, ଏତେ ସମୟ ଧରି ଆଲୋଚନା କଲେ।
ନମସ୍କାର।